ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ପବିତ୍ର ନାମରେ ଆଜି ଜଡ଼ିତ ହେଇଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଛି। Praise Lord. ଆସନ୍ତୁ ଆମମାନଙ୍କର ଅଧ୍ୟୟନ ମଧ୍ୟକୁ ଯିବା। ପ୍ରକାଶିତ ବାକ୍ୟ 6 ଅଧ୍ୟାୟର ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ମାନେ ଅଧ୍ୟୟନ କରୁଛୁ, ଯାହାକି ଭଣ୍ଡ ଖ୍ରୀଷ୍ଟର ଆଗମନ ବା ଭଣ୍ଡ ଖ୍ରୀଷ୍ଟର ପ୍ରକାଶନ, the revealing of the Antichrist. ଆମମାନେ ଶୁଣୁଥିଲୁ କି ଭଣ୍ଡ ଖ୍ରୀଷ୍ଟ ବର୍ତ୍ତମାନ ଜଗତରେ ଅଛି, ଅଦୃଶ୍ୟ ଭାବରେ ଆତ୍ମାର ରୂପରେ ସେ କାମ କରୁଛି। ଅବଶ୍ୟ ସବୁ ମନ୍ଦ ଆତ୍ମା ତ ସେମାନେ ଆତ୍ମା ମାନେ ଅଟନ୍ତି, ସବୁ ଦୁଷ୍ଟ ଆତ୍ମା ମାନେ, they are spirits. ଆପଣମାନେ ଶୁଣିଥିବେ ଜିତୁ ଆଜ୍ଞାଙ୍କର ଦୂତ ମାନଙ୍କର ଯୁଗ ବିଷୟରେ। ଦୂତମାନେ ସମସ୍ତେ they are spirits, they are spiritual being. ସେମାନଙ୍କର କୌଣସି ସବଷ୍ଟାନ୍ସ ନଥାଏ, ପଦାର୍ଥ ନଥାଏ। ଯଦି କିଛି ପଦାର୍ଥ ଅଛି, ତାହା ସ୍ୱର୍ଗୀୟ ଅଟେ, ସ୍ପିରିଚୁଆଲ ରେଲ୍ମର ଅଟେ। ଅର୍ଥାତ୍ ସେମାନଙ୍କର ଫିଜିକାଲ ବଡି କିଛି ନଥାଏ। ସେମାନେ କିଛି ପାଣି ପିଅନ୍ତିନି, ଖାଦ୍ୟ ଖାଆନ୍ତିନି ସେମାନେ। They don't belong to this physical world. ମାଟି ନୁହନ୍ତି ସେମାନେ। Okay, sorry, thank you. ତ ଭଣ୍ଡ ଖ୍ରୀଷ୍ଟ ଏକ ଆତ୍ମା ରୂପରେ କାମ କରୁଛି ଜଗତରେ। ଆଉ ତାପରେ ତାହାର ଗୋଟେ ମଣ୍ଡଳୀ ଅଛି, ତାହାକୁ ବିଶ୍ୱାସ କରିଥିବା। ପଛରେ ଦେଖନ୍ତୁ, ଯେଉଁମାନେ ସେ ସର୍ଜିଓ ଟରବ ବୋଲି ନାମକ ଜଣେ ବ୍ୟକ୍ତିଙ୍କୁ ଯୀଶୁ ଖ୍ରୀଷ୍ଟ ବୋଲି ମାନି ନେଇଛନ୍ତି, ତାକୁ ଫଲୋ କରୁଛନ୍ତି। ସେମାନଙ୍କ ପାଇଁ ସେ ହିଁ ଯୀଶୁ, ତାଙ୍କୁ ହିଁ ପ୍ରାର୍ଥନା କରନ୍ତି, କିଛି କଷ୍ଟ ଥିଲେ ତାକୁ ହିଁ ପଚାରନ୍ତି। ସେମିତି ଭଣ୍ଡ ଖ୍ରୀଷ୍ଟର ଏକ ପ୍ରତୀକ ଅଟେ ସେଇ ଡାଇରେକ୍ଟ ଭଣ୍ଡ ଖ୍ରୀଷ୍ଟ ନୁହେଁ, ଏକ ଭଣ୍ଡ ଖ୍ରୀଷ୍ଟର ଏକ ପ୍ରତୀକ ଫଲୋଅରକୁ ପାଇଛି। ବହୁତ ଲୋକମାନେ ଏମିତି ଭଣ୍ଡ ବାବା ମାନେ ବାହାରିଛନ୍ତି ଆଉ ଭଣ୍ଡ ମିଥ୍ୟା ଖ୍ରୀଷ୍ଟ ମାନେ ମଧ୍ୟ ବହୁତ ଗୁଡାଏ ବାହାରିଛନ୍ତି। ସେମାନଙ୍କର ବିଜନେସ ଚାଲେ, ବହୁତ ଇନକମ ହୁଏ। ତ ଏମିତି ଭକ୍ତମାନଙ୍କୁ ଗ୍ୟାଦର କରିଦେଲେ ବହୁତ ଇନକମ ହୁଏ। ବାବା ମାନେ କେମିତି ବଞ୍ଚୁଛନ୍ତି? ଏଥିରେ ବଞ୍ଚୁଛନ୍ତି। ଲୋକମାନଙ୍କର ସେଣ୍ଟିମେଣ୍ଟସକୁ ସେମାନେ କ୍ୟାଶ କରି ନିଅନ୍ତି। ଓକେ, ଲୋକମାନଙ୍କର ଭୟକୁ, ସେଣ୍ଟିମେଣ୍ଟସକୁ କ୍ୟାଶ କରି ନିଅନ୍ତି। ସେମିତି ଭଣ୍ଡ ଖ୍ରୀଷ୍ଟ ଆଜି ଜଗତରେ ଅଛି, ଆତ୍ମାର ରୂପରେ କାମ କରୁଛି, ତାର ମଣ୍ଡଳୀ ଦେଇକି କାମ କରୁଛି। ତାର ଗୋଟେ ମଣ୍ଡଳୀ ଅଛି, ମାନେ ତାହାକୁ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ ମାନେ ଅଛନ୍ତି, ତ ସେମାନଙ୍କୁ ଧରିକି କାମ କରୁଛି। ଆଉ ତାପରେ ଗୋଟେ ଶିକ୍ଷାର ରୂପରେ କାମ କରୁଛି। ତ ବ୍ୟକ୍ତିର ରୂପ ନେଇକି ସେ କେବେ ଆସିବ? ଭବିଷ୍ୟତରେ ଆସିବ। କେବେ ତାହା ପ୍ରକାଶ ପାଇବ? ଯେଉଁଦିନ ମଣ୍ଡଳୀ ଉଠାଯିବ, ଭଣ୍ଡ ଖ୍ରୀଷ୍ଟ ପ୍ରକାଶ ପାଇବ। ସେ ପ୍ରକାଶ ପାଇବ ପ୍ରଭୁଙ୍କ ଠାରୁ ସେ କେତେକ ବିଷୟରେ ଅଧିକାର ପ୍ରାପ୍ତ ହେଇକି ଜଗତକୁ ଆସିବ। କାହିଁ, କଣ ପାଇଁ ସେ ଅଧିକାର ପ୍ରାପ୍ତ ହେବ? ଆମେ ମାନେ ପଢିଥିଲୁ, ଯଦି ପରମେଶ୍ୱରଙ୍କର ସତ୍ୟତା ଲୋକମାନେ ଗ୍ରହଣ କରିନାହାନ୍ତି, ତ ନିଶ୍ଚିତ ଭାବେ ମିଥ୍ୟା ଗ୍ରହଣ କଲା ଭଳି ଏକ ଶକ୍ତିକୁ ସେ ଅନୁମତି ଦେବେ ଜଗତ ଉପରକୁ। ଏହା ମଧ୍ୟ ତାଙ୍କରି ବିଚାରର ଏକ ପ୍ରକ୍ରିୟା ଅଟେ, ପରମେଶ୍ୱରଙ୍କର ଦଣ୍ଡର ଏକ ପ୍ରକ୍ରିୟା ଅଟେ। କାହିଁକି ସେମିତି, ତାହା ମୁଁ ପରେ କହିବି। ସମସ୍ତ ବିଷୟ ଏକ ନିଗୂଢ଼ ତତ୍ତ୍ୱ ଅଟେ। God has some secrets. Praise the Lord. ତ ଭଣ୍ଡ ଖ୍ରୀଷ୍ଟ କେମିତି ପ୍ରକାଶ ପାଇବ? କେମିତି ଜଗତର ଲୋକମାନେ ତାକୁ ଗ୍ରହଣ କରିନେବେ? ଇଜିଲି ଜାଣିପାରିବେ ଆପଣମାନେ, ଆଜି ଖ୍ରୀଷ୍ଟିଆନ ମାନେ କେମିତି ଗ୍ରହଣ କରିନେଉଛନ୍ତି ଭଣ୍ଡ ଖ୍ରୀଷ୍ଟକୁ। ବହୁତ ଖ୍ରୀଷ୍ଟିଆନ ମାନେ ଗ୍ରହଣ କରିନେଉଛନ୍ତି। କେମିତି? ମାନେ ଉଦାହରଣ, ଭଣ୍ଡ ଖ୍ରୀଷ୍ଟ ଗୋଟେ ଶିକ୍ଷାର ରୂପ ନେଇଛି ବୋଲି ଯାହା ମୁଁ କହିଲି। ତ ଏମିତି କେତେକ ଶିକ୍ଷା ଅଛି ଯାହା ଶୁଣିବାକୁ ଖୁସି ଲାଗେ, କନଭିନିଏଣ୍ଟ ଲାଗୁଛି, କଣ କହିବେ, ସୁବିଧାଜନକ ଲାଗୁଛି। ନା, ତମେ କିଛି ପାପ କଲେ ବି ଚଳିବ ନା, it doesn't make a big difference ବୋଲି କହିଦେଲେ ପାପର କାମନା ପ୍ରତି ଯେଉଁମାନଙ୍କର ହୃଦୟ ଆକର୍ଷିତ, ସେମାନଙ୍କୁ କଣ ଲାଗିବ? କେମିତି ଲାଗିବ ସେ ପ୍ରଚାର? ସାଟିସ୍ଫାକ୍ସନ ଲାଗିବ କି ନାହିଁ? ତ ଆଜି ଯେମିତି ଅନେକ ଖ୍ରୀଷ୍ଟିଆନ ମାନେ ଭଣ୍ଡ ଖ୍ରୀଷ୍ଟର ଶିକ୍ଷାକୁ ଗ୍ରହଣ କରିକି ତାକୁ welcome କରି ନେଇଛନ୍ତି, ଠିକ ସେଇ ପ୍ରକାର ଭଣ୍ଡ ଖ୍ରୀଷ୍ଟ କିଛି ଏଜେଣ୍ଡା ନେଇକି ଜଗତରେ ପ୍ରକାଶ ପାଇବାକୁ ଯାଉଛି। ଏଜେଣ୍ଡା ମାନେ ଯୋଜନା, ଗୋଟେ ପ୍ଲାନ ନେଇକି। କଣ ନେଇକି, କଣ ସେ ପ୍ଲାନ? ମାନେ ଏଇ ଜଗତର ଲୋକମାନଙ୍କର ଅର୍ଜେଣ୍ଟ ନିଡ କଣ, ଆବଶ୍ୟକତା କଣ, କଣ ଆବଶ୍ୟକତା ଜାଣିବାକୁ ହେଲେ ଜଗତକୁ ଥରେ ଟିକେ ଆମେ ସ୍କାନ କରିକି ଦେଖିବାର ଅଛି, କୋଉ ଦେଶରେ ଆଜି ଶାନ୍ତି ଅଛି, ଖୁସି ଅଛି, ଆନନ୍ଦ ଅଛି, ଫାଇନାନ୍ସିଆଲ ସଫିସିଏନ୍ସି କୋଉଠି ଅଛି, ଆର୍ଥିକ କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ କେଉଁ ଦେଶ ସାଟିସ୍ଫାଇଡ ଅଛି, ଆପଣା ପ୍ରଶାସନ ଲାଗି କୋଉ ଦେଶ ସାଟିସ୍ଫାଇଡ ଅଛି, ଖୁସି ଅଛନ୍ତି। ଯୋଉଠି ଦେଖିଲେ ମଧ୍ୟ ରାଜ୍ୟ ବିପକ୍ଷରେ ରାଜ୍ୟ, ଜାତି ବିପକ୍ଷରେ ଜାତି, ଯୁଦ୍ଧର ସଂଗ୍ରାମର ଜଣରବ ଶୁଣା ଯାଉଛି, ମରାମରି, ହଣାହଣି, କଟାକଟି, ଚୋରି, ଡକାୟତ, ଲୁଟିବା, ଖାଇବା, ଏଇଭଳି ଅବସ୍ଥାରେ ପ୍ରକୃତିର ବିପତ୍ତି, ଦରଦାମ ବଢିଯିବା, ଖାଦ୍ୟ ଉତ୍ପନ୍ନ, ଶସ୍ୟ ଉତ୍ପାଦନ କମିଯିବା, ଫୁଡ ସର୍ଟେଜ, କଲ୍ଟିଭେସନ ସର୍ଟେଜ, ବୃଷ୍ଟିର ଅଭାବ, ଗ୍ଲୋବାଲ ୱାର୍ମିଂ, ଗୁଣାଏ ଗୋଟେ ଦିଟା ନାଇଁ, there is a lot of crisis the world is facing right now. ବର୍ତ୍ତମାନ ଏଇ ପୃଥିବୀ ପ୍ରତ୍ୟେକ ଦେଶ ଆଜ୍ଞା, ଗୋଟେ ଦେଶ ବି ସେଥିରୁ ଏକ୍ସେମ୍ପଟେଡ ନୁହେଁ, ବଞ୍ଚିତ ନୁହେଁ। ପ୍ରତ୍ୟେକ ଦେଶ is in crisis and horrible crisis. ଆଗରୁ ବି ଆମ ସାନ ବେଳରୁ ବି ପ୍ରୋବ୍ଲେମ ଥିଲା, ହଁ କି ନାଇଁ? କିନ୍ତୁ ଆଜିର ପ୍ରୋବ୍ଲେମ, ଆଜିର ସମସ୍ୟା, ଆଜିର ସଙ୍କଟ ଆମ ବାପା ଜେଜେ ବାପା ମାନଙ୍କର ସମୟର ସଙ୍କଟ ସହିତ ଆମେ ତୁଳନା କଲେ ସେତେବେଳରୁ ନ୍ୟାଚୁରାଲ ସଙ୍କଟ ଥିଲା, ନ୍ୟାଚୁରାଲ, ଧୀରେ ଧୀରେ ଡେଭଲପ ହେଉଥିଲେ। ଆଜିର ସଙ୍କଟ ନ୍ୟାଚୁରାଲ ନୁହେଁ। ନ୍ୟାଚୁରାଲ ମାନେ କଣ କହିବି? ଆପେ ଆପେ ଘଟିଥିବା ଘଟଣା ନୁହେଁ, ଏଇଟା କ୍ରିଏଟ କରାହେଇଛି, କ୍ରିଏଟ କରାହେଇଛି। ଏଇ ସମସ୍ୟା, ଏଇ ସଙ୍କଟ ଜାଣି ଜାଣିକି ଏହା ଉତ୍ପନ୍ନ କରାହେଇଛି। ସେଥିପାଇଁ ମୁଁ କହେ, this is all programmed, this is all planned. 2020ର Covid ବାହାରିବା ପରେ ହିଁ ବହୁତ ଲୋକମାନଙ୍କର ଦୃଷ୍ଟି ଏଇ ପ୍ରୋଗ୍ରାମିଂ, ଏଇ ପ୍ଲାନିଂ, ପ୍ୟାଣ୍ଡେମିକ, ପ୍ଲାଣ୍ଡେମିକ ଉପରେ ଗଲା, ନହେଲେ ଆଗେ ଯାଇନଥାନ୍ତା। ଏଇ କୋଭିଡ ଗୋଟେ ପଟେ ଭଲ କଲା ଆଜ୍ଞା, କମ ସେ କମ ଲୋକମାନଙ୍କର ଦୃଷ୍ଟି ଟିକେ ଟିକେ ସିରିୟସ ଭାବରେ ଚିନ୍ତା କରିବା ଉପରେ ନଜର ଗଲା। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁଙ୍କର ମହାନ ଅନୁଗ୍ରହ, ଯେଉଁମାନେ ପ୍ରକାଶିତ ବାକ୍ୟ ଆଗେ ଛୁଁ ନଥିଲେ, ଏ 2020ର ଏଇ କୋଭିଡ ର ଲକଡାଉନ ଠାରୁ ଆରମ୍ଭ କରିକି ଟିକେ ଟିକେ ପ୍ରକାଶିତ ବାକ୍ୟକୁ ଛୁଇଁବାକୁ ଆରମ୍ଭ କଲେ, ଚିନ୍ତା କରିବାକୁ ଆରମ୍ଭ କଲେ, ଭ୍ୟାକ୍ସିନ ଟା 666 ମୁଦ୍ରା ହେଇଥିବ ନା କଣ ବୋଲି ଟିକେ ଡରିବାଟା ଷ୍ଟାର୍ଟ କଲେ। ଆଗେ କେବଳ ଖାଲି ଆଶୀର୍ବାଦର ପଦ ପର୍ବ ଦେଖୁଥିବା ଲୋକମାନେ, ବିଶ୍ୱାସୀ ମାନେ, ଖ୍ରୀଷ୍ଟିଆନ ମାନେ, ଟିକେ ମନ ଟିକେ ଡାଇଭର୍ଟ ହେଲା, ଘୁଞ୍ଚିଲା, କେନ୍ଦ୍ରିତ ହେଲା ରେଭଲେସନ ଉପରେ। ଅବଶ୍ୟ କେତେ ଜାଣିଛନ୍ତି, କେତେ ବୁଝିପାରିଲେ ସେଟା ପର କଥା, କାରଣ ଏଇଭଳି ଶିକ୍ଷା ଆଜିକାଲି ବାହାରେ ପାଇବେନି ଆପଣମାନେ। କାରଣ ମୁଁ ଖୋଜୁଥିଲି, ବହୁତ ବର୍ଷ ଖୋଜିଲି। ମୁଁ ବହି ଲେଖିଲା ବେଳେ ମଧ୍ୟ ବହୁତ ପ୍ରାର୍ଥନା କଲି, କହିଲି କି ପ୍ରଭୁ, ବହୁତ ଗୁଡାଏ ବହି ଯାକ ଅଛି ଆଉ ମୋର ଏକ୍ସଟ୍ରା ଲେଖିବାର ଦରକାର କଣ ଅଛି ବୋଲି କହୁଥିଲି। ତେଣୁକରି ମୁଁ ପ୍ରକାଶିତ ବାକ୍ୟର ଅଧ୍ୟୟନ କେବେ 20 ବର୍ଷ ପୂର୍ବରୁ ହିଁ ଷ୍ଟାର୍ଟ କରିଥିଲି।
କିନ୍ତୁ ବହି ଲେଖିଲି 2010ରେ। ଓକେ, ଆଜି ଏବେ ଏଇ ବର୍ଷ ଜାନୁଆରୀରୁ ପ୍ରକାଶିତ ବାକ୍ୟର ବାଇବଲ ଷ୍ଟଡି ସିଧାସଳଖ ଭାବରେ ଷ୍ଟାର୍ଟ କଲି। ଏତେ ବର୍ଷ କରିନଥିଲି, କାରଣ କଣ? ଅଛନ୍ତି ଗୁଡ଼ା ଲୋକମାନେ ଅଛନ୍ତି, ବୁକ୍ସ ଅଛି, ଷ୍ଟଡି ମେଟେରିଆଲ ଅଛି ଇଣ୍ଟରନେଟରେ। ରେଭଲେସନର ଷ୍ଟଡି ବୋଲିକି ଆପଣ ଟାଇପ କରନ୍ତୁ, ରେଭଲେସନ ପିକ୍ଚର୍ସ ବୋଲି ଟାଇପ କରନ୍ତୁ। ଆଜିକାଲି ୟୁଟ୍ୟୁବରେ, ଗୁଗଲରେ ସବୁ କିଛି ଆଭେଲେବଲ। ମତେ ପଚାରନ୍ତୁ, ଆମକୁ ଫଟୋ ଯାକ ପଠାନ୍ତୁ, ଆମକୁ ପିକ୍ଚର ଯାକ ପଠାନ୍ତୁ। ମୁଁ ଖୋଜୁଥିବି, ମୁଁ ବନାଇବି, ମୁଁ ଫ୍ରିରେ ପଠାଉଥିବି। ଠିକ ନାହିଁ, ସେମିତି ମାଗିବା ଠିକ ନାହିଁ। ତଥାପି ଆପଣଙ୍କୁ ଗୋଟେ ଏନକରେଜ କରୁଛି, you can find it out. ମୁଁ କଣ ନିଜେ ବନାଇଛି କି ଗ୍ରାଫିକ୍ସ ସବୁ? ନାଇଁ, ନେଟରେ ମିଳୁଛି। ଆଇଡିଆ ଥିବା ଦରକାର। ଆମକୁ ଆଜିର ଆମକୁ ପ୍ରଚାରରେ କୋଉ ଗୋଟେ ପିକ୍ଚର ଦରକାର, ମାଇଣ୍ଡରେ ରଖନ୍ତୁ, ଟାଇପ କରିକି ଦେଖନ୍ତୁ ଗୁଗଲରେ, और ଇମେଜେସକୁ ଯାଆନ୍ତୁ, ବାହାରି ବହୁ ଗୁଡା ଇମେଜେସ୍ ବାହାରିବ। ଆପଣଙ୍କ ମନ ସାଟିସ୍ଫାଏ ହେଲା ଭଳି ଗୋଟେ ଇମେଜ ମିଳିବ, ତା କ୍ଲିକ୍ କରନ୍ତୁ, ସେଭ କରନ୍ତୁ। ଆଉ ଏତେ ଇଜି। ଓକେ, ତ ଗୁଡାଏ ଷ୍ଟଡି ମେଟେରିଆଲ ଅଛି ଗୁଗଲରେ। ତେଣୁକରି ମୁଁ ଏକ୍ସଟ୍ରା ପ୍ରଚାର କରିବାର ଦରକାର କି, ବହି ଲେଖିବାର ଦରକାର କି ବୋଲି ଭାବୁଥିଲି। କିନ୍ତୁ ପ୍ରଭୁ ଜଣାଇଲେ, ନା ନା ନା, you have to speak it out. Praise the Lord. ଆଉ 2010ରେ ଯାହା ବହି ଲେଖିଲି, ତାଠୁ ଏବେ ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରଚାର କଲି, ତା କମ୍ପ୍ଲିଟଲି, ଟୋଟାଲି ଆହୁରି ଗଭୀର ଅଟେ। ଯାହା ମୁଁ ବହିରେ ଲେଖିନାହିଁ, ତାହା ଅନେକ ବିଷୟ ଆପଣମାନଙ୍କ ସମ୍ମୁଖରେ ଲାଇଭରେ ଗୁଡାଏ ନୂଆ ନୂଆ ବିଷୟ ମୁଁ ବି ଜାଣିପାରିଲି, ଶିଖିପାରିଲି। କହିଲି ନା, ବାଇବେଲ ଏକ ମହାଖଣି ଅଟେ। ଖୋଳୁ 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 ଭିତରକୁ ଯାଇ ହେବ। ଭିତରେ ଯାଉ ଯାଉ କେବେ ମଧ୍ୟ ନ ପାଇବା ହୀରା, ମୋତି, ମୁକ୍ତା ସବୁ ବାହାରିବ ଆଜ୍ଞା, ମଣି ସବୁ ବାହାରେ। Praise the Lord. You will never expect. କି ଜାଣେ, ପ୍ରଭୁଙ୍କର ଆଗମନ ବିଳମ୍ବ ଥିଲେ ଯଦି ଆମେ ଗୋଟେ 5 ବର୍ଷ ପରେ ଆଉ ଯଦି କିଛି ଅଧ୍ୟୟନ କରିବା, ତ ନୂଆ ବିଷୟ ବାହାରିବ। ଜଗତ ଯେମିତି ନୂଆ ନୂଆ ଭାବରେ ଚେଞ୍ଜ ହେଇଥାଉଛି, ସେମିତି ବାଇବଲ ମଧ୍ୟ ଆପେ ଆପେ ରିଫ୍ରେଶ ହେଇଯାଉଛି। ରିଫ୍ରେଶ ବଟନ ଦବାଇଲା ପରେ ଅପଡେଟେଡ ଭର୍ସନ ଡାଉନଲୋଡ ହେଲା ପରି ତ ହେଇଯାଉଛି ଆଉ according to the generation. Praise the Lord. ତ ଆଜିକାଲି ଗୁଣାଏ ଷ୍ଟଡି ମେଟେରିଆଲ ଥିଲେ ମଧ୍ୟ ଏଇ ଯୋଉ ଆଙ୍ଗଲରେ, ଯେଉଁ ଦୃଷ୍ଟିକୋଣରେ ଆମେ ଧ୍ୟାନ କରୁଛୁ, ଯେଉଁ ପଏଣ୍ଟ ଅଫ ଭ୍ୟୁ, କଣ କହିବେ, ଦୃଷ୍ଟିକୋଣ ବୋଲି କହିବେ, ଯେଉଁ ଆଙ୍ଗଲରୁ, ଯେଉଁ ଡାଇମେନସନରୁ, ଯେଉଁ କୋଣରୁ ଆମେ ଧ୍ୟାନ କରୁଛୁ, ସେହି କୋଣ, ଦୃଷ୍ଟିକୋଣ ସମସ୍ତଙ୍କୁ ନାହିଁ। ସାଂସାରିକ ମନା ଲୋକମାନେ ବାଇବେଲ ପଢିଲେ ଗୋଟେ ପ୍ରକାର ମିନିଂ ବାହାରିବ, ଶାରୀରିକ ମନାର ଲୋକମାନେ ବାଇବେଲ ପଢିଲେ ଗୋଟେ ମିନିଂ ବାହାରିବ। ସମସ୍ତ ପ୍ରକାର କୁକର୍ମରେ ଲିପ୍ତ ଲୋକମାନେ ବାଇବେଲ ପଢିଲେ ସେମାନଙ୍କ ପାଇଁ ଗୋଟେ ଟାଇପର ମିନିଂ ସବୁ ବାହାରୁଥିବ। ବାଇବେଲର ଗୋଟେ ବାଇବେଲ ଗୁଡାଏ ପ୍ରକାର ମିନିଂ ବାହାରି ପଡୁଥିବ। ସମସ୍ତଙ୍କର ବୁଝାମଣା ସେମ୍ ନୁହେଁ, ସମସ୍ତଙ୍କର ପଏଣ୍ଟ ଅଫ ଭ୍ୟୁ ସେମ୍ ନୁହେଁ ପ୍ରିୟମାନେ। ଯେମିତି କାଲି ଆମେ ଶୁଣୁଥିଲୁ କି ଯୀଶୁ ଖ୍ରୀଷ୍ଟ ପଚାରିଲେ କି ମତେ ଲୋକମାନେ କଣ ଭାବୁଛନ୍ତି, ମୋ ବିଷୟରେ ଲୋକମାନେ କଣ କଥା ହଉଛନ୍ତି, ମୁଁ କିଏ ବୋଲି ଭାବୁଛନ୍ତି? ତ କେତେ ଜଣ କହିଲେ ତୁମେ ଏଲିୟ ହେଇଥିବ, କେତେ ଜଣ କହିଲେ ତୁମେ ଯିରିମିୟ ହେଇଥିବ, ଆଉ କେତେ ଜଣ କହିଲେ ତୁମେ ବାପ୍ତିଜକ ଯୋହନ ହେଇଥିବ, ସେ ତ ମରିଗଲେ ଯେ ଆହୁରି ସେ ଜୀବିତ ହେଇକି ଆସିଲେ କାଳେ ବୋଲି ଭାବୁଛନ୍ତି। ଆଉ କେତେ ଜଣଙ୍କର ପଏଣ୍ଟ ଅଫ ଭ୍ୟୁ କଣ, ମାନେ ହଁ, ଭାବବାଦୀ ମାନେ ଆସୁଥିଲେ ଆଗ, ଏବେ ବି ଗୋଟେ ନୂଆ ବୋଧେ ଭାବ ବାହାରିଲେ ବୋଧେ ଆଉ ବୋଲିଲା ପରେ ଗୋଟେ କ୍ୟାଜୁଆଲ ଥିଙ୍କିଙ୍ଗ ଅଛି କେତେ ଜଣଙ୍କର। ଖ୍ରୀଷ୍ଟ ବୋଲି କିଏ ମାନୁନାହାନ୍ତି, ମାତ୍ର ଆମର ମସିହା ଆସିଗଲେ, ଏ ଦୃଷ୍ଟି ନାହିଁ କାହାକୁ ବି। ଯୋଉଟା ପଏଣ୍ଟ, ଯୋଉଟା ଦରକାର, ତାହା ଲୋକମାନଙ୍କ ପାଟିରେ ନାହିଁ। ଦେଖ ଶୁଣିକି ପ୍ରଭୁ ଟିକେ ଆଶ୍ଚର୍ଯ୍ୟ ହେଲେ, ଆରେ ଆରେ ଆରେ, ମୁଁ ଏତେ କାମ କରୁଛି ଏଟା ପାଇଁ ନୁହେଁ କି ଲୋକମାନେ ଭାବନ୍ତୁ, ବିଶ୍ୱାସ କରନ୍ତୁ କି ମୁଁ ଖ୍ରୀଷ୍ଟ, ସେମାନଙ୍କୁ ବଞ୍ଚାଇବାକୁ, ରକ୍ଷା କରିବାକୁ ଆସିଲି। ନା, ପ୍ରଭୁ କହିଲେ ଲୋକମାନଙ୍କ କଥା ଛାଡ, ତମେ କଣ ଭାବୁଛ? ତ ଶିଷ୍ୟମାନେ ସବୁ ଚୁପ୍ ଥିଲେ। ପିତର କହିଲେ ତୁମେ ଜୀବିତ ପରମେଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟ ବୋଲାରୁ ପ୍ରଭୁଙ୍କର ନା ମନ ଖୁସି ହେଇଗଲା ଆକ୍ଚୁଆଲି। ନହେଲେ ସାଙ୍ଗେ ସାଙ୍ଗେ କଣ ପାଇଁ ସେ ସ୍ୱର୍ଗର କଞ୍ଚି ଦେଇଦେଲେ, ରଖିତା, ଏ ଚାବି ରଖିତା, ତମେ ରଖିତା। When you know the perfect revelation, you have the key. କଣ ସେ କଞ୍ଚି ମାନେ? ରେଭଲେସନ ହିଁ କଞ୍ଚି ଅଟେ।
ପ୍ରତ୍ୟାଦେଶ, ପ୍ରକାଶନ, ପ୍ରକୃତ ସତ୍ୟ ପ୍ରକାଶନ ପାଇଛ ମାନେ କଞ୍ଚି ପାଇଲ, କି ପାଇଲ ବୋଲି ଅର୍ଥ। ପ୍ରଭୁଙ୍କର ହୃଦୟର କି ତୁମେ ପାଇଲ ବୋଲି ତୁମେ ଖୋଲିକି ଭିତରେ ଦେଖିବାର ପ୍ରଭୁଙ୍କ ହୃଦୟ ଭିତରେ କଣ ଅଛି, ତାଙ୍କ ମନ ଭିତରେ କଣ ଅଛି, କଣ ସେ ନିଗୂଢ ବିଷୟ ସବୁ। ୱାଓ, ପ୍ରକୃତ ପ୍ରକାଶନ ପାଇବାର। Praise the Lord. ତେଣୁକରି ମୁଁ ଆଶା କରୁଛି ଏଇ ସବୁ ବାଇବଲ ଷ୍ଟଡି ଆପଣମାନଙ୍କ ପାଇଁ, let it be exclusive. ମୁଁ ମୋର ଧାରଣାରେ ପ୍ରାୟ ମୁଁ ଭାବୁନାହିଁ କି ଏଇ ସବୁ ରେଭଲେସନ ସବୁ ଅଲଗାଠି କିଛି ଆପଣମାନେ ପାଇପାରିବେ କି ନାଇଁ ଜଣା ନାହିଁ। 50% ମ୍ୟାଚ୍ ହେଇପାରେ, କିନ୍ତୁ ବାକି 50% they can not match it. ଏଇ ପ୍ରକାଶନ ସହିତ ମ୍ୟାଚ୍ ହେବାଟା କଷ୍ଟ। ତେଣୁକରି this is exclusive and receive it as it is, exclusively ହିଁ ନେଇପାରିବେ। ପ୍ରଭୁଙ୍କ ନାମର ଗୌରବ ହେଉ। Praise the Lord. ତେଣୁକରି ଭଣ୍ଡ ଖ୍ରୀଷ୍ଟର ଆଗମନ ଯାହା ଅଛି, ତାହାର ଗୋଟେ ନିରୂପିତ ସମୟ ଅଛି ବୋଲି ଆମେ ଦ୍ୱିତୀୟ ଥେସଲନୀକୀୟ 2:6-7ରେ ଆମେ ପଢିଛୁ ଅଲରେଡି। ନିରୂପିତ ସମୟ ମାନେ କଣ? ଗୋଟେ ହେଲା ମଣ୍ଡଳୀ ଉଠା ଯିବାକୁ ପଡିବ, ସେ ପର୍ଯ୍ୟନ୍ତ ସେ ପ୍ରକାଶ ପାଇବାକୁ ହେବ ନାହିଁ। ନମ୍ବର 2, ନିରୂପିତ ସମୟ ମାନେ କଣ? ତାର ନିଡ ଏଇ ଜଗତକୁ ଦରକାର ଅଛି। World is in need of a false master, false leader. ଏକ ଭଣ୍ଡ ନେତାର ଆବଶ୍ୟକତାରେ ଅଛନ୍ତି ଲୋକମାନେ। ୟୁଏନ ଗଭର୍ଣ୍ଣମେଣ୍ଟର, ୟୁଏନଓ ର, ମିଳିତ ଜାତି ସଂଘର ସେକ୍ରେଟାରୀ ବହୁତ ବର୍ଷ ପୂର୍ବେ, ଗୋଟେ 20 ବର୍ଷ ପୂର୍ବେ ଗୋଟେ ଘୋଷଣା କରୁଥିଲେ। ସେଇ ସମୟରେ ସେମାନଙ୍କର ପ୍ରେସିଡେଣ୍ଟ କେହି ନଥିଲେ, ୟୁଏନ ଗଭର୍ଣ୍ଣମେଣ୍ଟର ପ୍ରେସିଡେଣ୍ଟ କେହି ନଥିଲେ, ଓନ୍ଲି ସେକ୍ରେଟାରୀ। ଖାଲି ସେ ଚେୟାରଟା ଖାଲି ରଖିଥିଲେ ଆଉ କହୁଥିଲେ କି ଏ ଚେୟାର ଭର୍ତ୍ତି କରିବା ପାଇଁ, ଏ ଚେୟାରରେ ବସିବା ପାଇଁ ଆମକୁ ଏମିତି ଗୋଟେ ନେତା ଦରକାର, ସେ ଈଶ୍ୱର ହୁଅନ୍ତୁ କି ଶୈତାନ ହୁଅନ୍ତୁ ଫରକ ପଡିବନି, କିନ୍ତୁ better person we need, may he be a god or a devil, we will accept him. ତାଙ୍କୁ ଆମେ ଗ୍ରହଣ କରିବୁ ବୋଲି ନିଷ୍ପତ୍ତି ନେଉଥିଲେ ଗୋଟେ ସମୟରେ। ତ ଜଗତରେ ଏମିତି ଲୋକ ଦରକାର ଯେ କି ଶାନ୍ତି ଆଣିବ। ତ ଯଦି ଭଣ୍ଡ ଖ୍ରୀଷ୍ଟ ଶାନ୍ତିର ବାର୍ତ୍ତା ନେଇକି ଆସିବାର ଅଛି, ମାନେ ଜଗତ କୋଉ ଅବସ୍ଥାରେ ଥିବାର ଅଛି? ମଙ୍ଗଳମୟ ଭବିଷ୍ୟତର ଅବସ୍ଥାରେ ଥିବାର ଅଛି କି? ଗୋଟେ ଗାଁର ଲୋକମାନେ ଯଦି ସେମାନଙ୍କର ଯଦି 100% ସୁବିଧା ଅଛି, କରେଣ୍ଟ ସୁବିଧା ଅଛି, ପାଠ ପଢିବା ସୁବିଧା ଅଛି, ସେମାନଙ୍କର ଘର ଭଲ ଘର ଗୁଡ଼ିକ ଅଛି, ଭଲ ରୋଡ ପଡିଛି, ତ ଜଣେ ନେତା, ରାଜନୈତିକ ନେତା କି ଏମଏଲଏ କି ଏମପି କି ଯେ ହଉ, ସେ କଣ ଧରିକି କଣ ଦେବେ ବୋଲି ଯାଇକି ଗୋଟେ ଗାଁରେ ଭୋଟ ମାଗିବ କୁହନ୍ତୁ ତ? କଣ ମାଗିବ? ଗାଁର ଲୋକମାନେ, ଗ୍ରାମବାସୀ, ଆଉ ମତେ ଜିତାଇଲେ ତମକୁ ମୁଁ ଜିତୁ ଜିତୁ ତମକୁ ରୋଡ ପକେଇଦେବ ବୋଲାରୁ ସେମାନେ କହିବେ, ଆଜ୍ଞା ଭଲ ବଢିଆ ରୋଡ ପଡିଛି ଆମର ଗାଁରେ, ଗୋଟେ କାମ କରିବା, ହଁ ତମକୁ ନା ସବୁ ମୁଁ ଘର ବନେଇଦେବି ବୋଲ, ଦେଖ ତ ଆମକୁ ସୁନ୍ଦର ସୁନ୍ଦର ଘର, ନିଜର ଘର ବନେଇଛି ଗାଁରେ। ଆରେ କଣ କରିବେ ଏମାନଙ୍କୁ? ହଁ ତୁମ ପିଲାମାନଙ୍କୁ ଫ୍ରି ଏଡୁକେସନ, ତ ଆମର ପିଲାମାନେ ତ ଗାଁରେ ହିଁ ନାହାନ୍ତି, ସେମାନେ ସିଟିରେ ପଢୁଛନ୍ତି ଆଜ୍ଞା। ଆରେ ସବୁ ସୁବିଧା ଥିଲେ ଏମାନଙ୍କୁ କଣ ଭୋଟ ମାଗିବି ଏବେ? ତ ମନେ ରଖନ୍ତୁ, ରାଜନୀତିରେ ଗରିବୀ ହଟାଓ is only a slogan, not an agenda. Okay? ଏଟା ଯୋଜନା ନୁହଁ। गरीब लोग नहीं रहेंगे तो नेता लोग कैसे जिएंगे, बोले तो एक बार? हाँ? तो गरीब नहीं हटेगा, कोई कहूଥିଲି ना, गरीबी हटाओ नहीं, गरीबों को हटाओ, समझे क्या? ଟ୍ରମ୍ପ ଆସିଲା ବେଳକୁ କେମିତି କରୁଥିଲେ ଗୁଜୁରାଟରେ? ସବୁ ଗରିବ ମାନଙ୍କୁ ମାୟା ଗାୟବ କରିଦେଇଥିଲେ। କିଏ ଭିକାରୀ ମାନେ କିଏ ଦେଖାଯିବ ହେବ ନାଇଁ ରେ ବୋଲେ ବେଳକୁ ଲୁଚି ଲୁଚି ଥିଲେ ଭିକ୍ଷୁକ ମାନେ ବିଚାରା। ସେମ୍ ଯେମିତି ଯେତେବେଳେ ବିଲ୍ ଗେଟ୍ସ ଆସିଥିଲେ ହାଇଦ୍ରାବାଦକୁ, ଆଉ ସେଇ ଟାଇମରେ ବିଲ୍ କ୍ଲିଣ୍ଟନ ଥିଲେ, ସେ ଯେତେବେଳେ ଆସିଥିଲେ ହାଇଦ୍ରାବାଦକୁ, ସେତେବେଳେ ମଧ୍ୟ ଯେତେ ଲକ୍ଷ ନା କେତେ ଥିଲେ ପୁଣି ଭିକ୍ଷୁକ ମାନେ, ସମସ୍ତଙ୍କୁ ଲୁଚେଇକି ରଖିଲେ। ଓକେ, ତ ଏମିତି गरीबी हटाओ नहीं होगा, वो गरीबों को हटाने से होगा कुछ काम। ତ ପଏଣ୍ଟ କଣ ମାନେ ଯେମିତି ନେତା ମାନେ ଭୋଟ ମାଗିବାର ଅଛି ବୋଲି କହିଲେ ଲୋକମାନେ କ୍ଷତିଗ୍ରସ୍ତ ହେଇଥିବା ଦରକାର ରହିଛି। They should be victimized. ସେମାନେ କ୍ଷତିରେ, ଅଭାବରେ ଲିପ୍ତ ହେଇ ଛଟପଟ ହେବାର ଅଛି। ଆଉ ଜଣେ ନେତା ଯାଇକି ମୁଁ ଦେଖିବି, କିଛି ବ୍ୟସ୍ତ ନାହିଁ, ମୁଁ ସବୁ କରିବି ତମର ପାଇଁ, ତମ ପାଇଁ ଲଢିବି ଯାଇକି ବୋଲିଲା ବେଳକୁ କାଳି ଆମକୁ ରକ୍ଷା କରିବ, ଆମକୁ ଉଭାରିବା ପାଇଁ ଟ୍ରାଏ କରିବ ବୋଲି ଲୋକମାନେ ତା ନାଁରେ ଭୋଟ ଦିଅନ୍ତି। ଓକେ, ତ ମନେ ରଖନ୍ତୁ, Indian politics is something different. ଗରିବ ଲୋକମାନେ, ଦରିଦ୍ର ଲୋକମାନେ, କ୍ଷତିଗ୍ରସ୍ତ ଲୋକମାନେ ନଥିଲେ there is no politics at all. ପେଟେ ଖାଇବାକୁ ଅଛି, ଘର ଅଛି, ମୁଣ୍ଡ ଉପରେ ଛାତ ଗୋଟେ ଅଛି, କାହାକୁ କିଛି ଅଭାବ ନାହିଁ ବୋଲି କହିଲେ କୋ ଜନତା କୋ ନେତାକୁ ପଚାରିବନି ଆଜ୍ଞା। ସେମାନେ ଖାଇବ ଖାଇ ବ୍ୟସ୍ତରେ ଥିବେ। ଆ ମା ଗୋଟେ ଆମକୁ ଭୋଟ ଦେବ, ପରେ ଯା ଦେଖିବା, ପରେ ଆମେ ବ୍ୟସ୍ତରେ ଅଛୁ ବୋଲି କହିବେ ନାଇଁ କି ଗୋଟେ ନେତାକୁ? ତେଣୁକରି ନେତା ମାନଙ୍କର ଗୋଡ ପାଖରେ ଥିବାର ଅଛି ଲୋକମାନେ। ଓକେ, ତ ସେମ୍ ଥିଙ୍ଗ ଏବେ ଭଣ୍ଡ ଖ୍ରୀଷ୍ଟ ଆସିବାର ଅଛି ମାନେ କେମିତି ଥିବାର ଅଛି ଜଗତ? खुशहाल जिंदगी अगर बिता रहे हो तो कौन पूछेगा ये ଭଣ୍ଡ ଖ୍ରୀଷ୍ଟ ହେଲେ କାହାକୁ ଦରକାର, କୋ ଖ୍ରୀଷ୍ଟ ହେଲେ କାହାକୁ ଦରକାର? ତ ଜଗତ ଆଜି ଅଶାନ୍ତ ଅବସ୍ଥାରେ କଣ ପାଇଁ ଅଛି? ଭଣ୍ଡ ଖ୍ରୀଷ୍ଟ ଆସିକି ମୁଁ ସବୁ ସେଟ୍ କରିଦେବି ବୋଲି ସେ ଆଶ୍ୱାସନ ଦେବ, ସେ ପ୍ରତିଶ୍ରୁତି ଦେବ, ସେ ପ୍ରମିସ କରିବ। ଆମେ କାଲି ଯୋଉଠି ଯୋଉ ପଦ ପାଖରେ ଆମେ ରହିଥିଲୁ, ସେଇଠାରୁ ଆମେ ଆରମ୍ଭ କରିବା। ଯିରିମିୟ ପୁସ୍ତକ ଏଥର 6 ଅଧ୍ୟାୟରେ ପଢିବା। ଆମେ କାଲି 8:11 ପଢୁଥିଲୁ, ଆଜି ଯିରିମିୟ 6 ଅଧ୍ୟାୟ 14 ପଦରେ ଆମେ ପଢିବା।
ଆହୁରି ଶାନ୍ତି ନଥିଲେ ହେଁ ସେମାନେ ଶାନ୍ତି ଶାନ୍ତି ବୋଲି କହି ଆମ୍ଭ ଲୋକମାନଙ୍କ କ୍ଷତ ହାଲୁକା ଭାବରେ ସୁସ୍ଥ କରିଅଛନ୍ତି।
ହଁ, ତଳେ ବି ପଢ।
ସେମାନେ ଘୃଣାଯୋଗ୍ୟ କାର୍ଯ୍ୟ କରିଅଛନ୍ତି ବୋଲି କି ଲଜ୍ଜିତ ହେଲେ? ନା, ସେମାନେ କିଛି ହିଁ ଲଜ୍ଜିତ ହେଲେ ନାହିଁ।
ୟେସ୍। ଆହୁରି ଶାନ୍ତି ନଥିଲେ ହେଁ ସେମାନେ ଶାନ୍ତି ଶାନ୍ତି ବୋଲି କହି ଆମ୍ଭ ଲୋକମାନଙ୍କର କ୍ଷତ ହାଲୁକା ଭାବରେ ସୁସ୍ଥ କରିଅଛନ୍ତି। ଶାନ୍ତି ନଥିବା ସମୟରେ One minute. Yes. YouTube live లో నాగబాబు పసుపులేటి వింటున్నారా బ్రదర్? ఇది ఆల్రెడీ ఒరియా నడుస్తుంది. తెలుగు ఛానల్ వేరుగా ఉంది, తెలుగు జూమ్ కూడా వేరుగా ఉంది. మీరు తెలుగు ఛానల్ చూడరు, ఇందులో కూర్చొని ఒడియా దగ్గర కూర్చొని తెలుగు తెలుగు అవుతుంటారు. మీరు దయచేసి తెలుగు ఛానల్ రాజీవ్ డాన్ తెలుగు మెసేజెస్ అని టైప్ చేయండి. అందులో తెలుగు బైబిల్ స్టడీ నడుస్తుంది, తెలుగు జూమ్ కూడా నడుస్తుంది. ఓకే, రాత్రి 9 గంటలకి తెలుగు ఛానల్ ఆన్ చేయండి. Okay, thank you. ଜଣେ ଭାଇ ଖାଲି ଓଡ଼ିଆ ଚ୍ୟାନେଲରେ ବସିକି ତେଲୁଗୁରେ କହୁନାହାନ୍ତି, ତେଲୁଗୁରେ କହୁନାହାନ୍ତି ବୋଲି ପାଟି କରୁଛନ୍ତି ସବୁବେଳେ। ମୁଁ ଇଗ୍ନୋର କରେ, ଆଜି ବି ଦେଖିଲେ ତ ଟିକେ କହିଦେଲି। ଓକେ, ଠିକ ଅଛି। ଶାନ୍ତି ନଥିବା ସମୟରେ ଶାନ୍ତି ଶାନ୍ତି ବୋଲି କହିକି ସେ ପ୍ରବେଶ କରିବ ପୁଣି। ଆଉ କଣ କରିବ? ଲୋକମାନଙ୍କର କ୍ଷତକୁ ଉପରେ ଉପରେ, 8:11ରେ ପଢୁଥିଲି ଯିରିମିୟାର, ଉପରେ ଉପରେ ମଲହମ ଲଗାଇବ। ଆଉ ଏଠି କଣ ଲେଖା ଅଛି? ହାଲୁକା ଭାବରେ ସୁସ୍ଥ କରିବ। ମୁଁ କହିଲି ନା, ସତରେ ଯଦି ଜଗତର ଲୋକମାନଙ୍କର କଷ୍ଟ ଦୂରୀକୃତ ହେଲେ ନେତାମାନଙ୍କୁ କିଏ ପଚାରିବ ଆଜ୍ଞା? ଡେଫିନେଟଲି ଦେଖନ୍ତୁ, ଯେତେ କୋଟିପତି, ଯେତେ ଧନୀ ଲୋକ ମନ୍ତ୍ରୀ ହେଲେ ବି ଲୋକମାନଙ୍କୁ ଖାଇ ଦେଇଦେଲେ, ଘର ଦେଇଦେଲେ, ପିଲାମାନଙ୍କୁ ସେଟଲ କରାଇଦେଲେ, ଭଲ ଭଲ ଜବ୍ସରେ ସେଟଲ କରାଇଦେଲା ପରେ ମନୁଷ୍ୟର ବୁଦ୍ଧି କି ନାହିଁ, ଖାଇଲା ପରେ ଥାଳି ଫିଙ୍ଗି ଦେବା ବୁଦ୍ଧି ମନୁଷ୍ୟର। ପଚାରିବ ବି ନାହିଁ ଲୋକ। ପେଟ ପୁରିଲା ପରେ କିଏ କାହାକୁ କେତେବେଳେ ପଚାରିଲା କହନ୍ତୁ ତ? ଭୋକ ଲାଗିଲେ ହିଁ ଆଜ୍ଞା ଆଜ୍ଞା ବୋଲି ଦେଖିବ। ପେଟ ଖାଇଦେଲା ପରେ ତ କେରେ କିରେ ହରେ ବୋଲି। ବା, ମନୁଷ୍ୟର ବୁଦ୍ଧି ଏଟା। ତ ଏଇ ବୁଦ୍ଧିଟା ଜାଣିଛନ୍ତି ନେତାମାନେ, କେତେବେଳେ ଏମାନଙ୍କୁ ଚାପି ଦେବାର ଜାଣିଛନ୍ତି, କେତେବେଳେ ଟେକି ଦେବାର ବି ଜାଣିଛନ୍ତି। ନେତାମାନେ ବି ଜାଣିଛନ୍ତି, ଲୋକମାନେ ବି ଜାଣିଛନ୍ତି କେତେବେଳେ କାହାକୁ ଟେକିବାର, କେତେବେଳେ କାହାକୁ ତଳେ ଖସାଇ ଦେବାର। ତ ଏଇ ଅବସ୍ଥାରେ ଏଇ ଯୋଉ କହିଲି କି ଲୋକମାନଙ୍କ ଗଣତନ୍ତ୍ର ମାନେ କଣ, ଲୋକତନ୍ତ୍ର କଣ କହିବେ ଜାଣିଛନ୍ତି? ଡେମୋକ୍ରେସିକୁ ପ୍ରଜାସ୍ୱାମ୍ୟମ ମାନେ ପ୍ରଜା ହିଁ ସ୍ୱାମୀ ଅଟନ୍ତି, ମାନେ ନେତା ଅଟନ୍ତି ବୋଲି କହିବା କଥା ଆକ୍ଚୁଆଲି। ମାନେ କଣ ପାଇଁ? ମାନେ ସେମାନେ ବାଛିଲେ ଆମେ ରାଜା ହେବୁ ନା। ଆଉ ଗୋଟେ ସମୟ କଣ ଥିଲା, ରାଜା ମାନେ ଜିତିକି ଆକ୍ରମଣ କରିକି ଜିତିକି ଶାସନ କରୁଥିଲେ। ତ ଏବେ ଡେମୋକ୍ରେସି ମାନେ କଣ? ଲୋକମାନେ ଏମିତି ନାହିଁ ସେ ଗୋଟେ ଭଣ୍ଡ, ଗୋଟେ ମୂର୍ଖାମି ହେଇଥିବ, ଏ ଗୋଟେ ଦୁଷ୍ଟ ହେଇଥିବ, ସେ ଜିତିଦେଲେ ହେଲା କି ଆମେ ପୁରା ଲୋକମାନେ ଆମକୁ ପସନ୍ଦ କି ନା ତୁମେ ପଚାରିବ ନାଇଁ କି ହେଲେ ବୋଲିଲା ବେଳକୁ ହଁ ହଁ ଏ ଟିକେ ଭଲ ଅଛି, ତୁମେ କାହାକୁ ପସନ୍ଦ କରୁଛ ହେଲେ ଆମେ ଏତେ ଲୋକ ଅଛୁ, ତୁମେ କାହାକୁ ପସନ୍ଦ କରିବ? ସ୍ୱୟଂବର ବିବାହ ହେଉଥିଲେ ନାଇଁ କି ଆଗେ, ସେମିତି ଟାଇପ ଏଟା ଡେମୋକ୍ରେସି ମାନେ। ତୁମେ କାହାକୁ? ହଁ, ଆମକୁ ସେ ଭଲ ପସନ୍ଦ ଲାଗୁଛି, କଣ ପାଇଁ? ସେ ଆମର ଜାତିର ଲୋକ। ଆଚ୍ଛା, ହଁ ଇଏ ଭଲଟା ଯେ ଆମର ଜାତିର ନାଇଁ। ଲୋକତନ୍ତ୍ରରେ ପ୍ରୋବ୍ଲେମ କଣ ହେଲା ମାନେ ଜାତି ଅନୁସାରେ ଲୋକମାନେ ଡିଭାଇଡ ହେଇଗଲେ, ଧର୍ମ ଅନୁସାରେ ଡିଭାଇଡ ହେଇଗଲେ। ଏବେ ବାଛ ଲୋକମାନଙ୍କୁ ଯଦି ଦାୟିତ୍ୱ ଦିଆହେଇଛି ତୁମେ ବାଛ ପରା ବୋଲିଲା ବେଳକୁ ଏ ଯେତେ କୋଟି ଲୋକ ଅଛନ୍ତି ସେତିକି ଲକ୍ଷ ନେତା ମାନଙ୍କୁ ଠିଆ କରାଇଦେଲେ ଏମାନେ ପରା। ଆଉ କେତେ ଜଣ ଜାତି ଧର୍ମ ନେଇ ଆମର ହିରୋ ତାଙ୍କୁ ଭୋଟ ଦେବୁ। ସେ କୋଉ ସିନେମାରେ ଗୋଟେ ନେତାଗିରି କରିକି ଲୋକମାନଙ୍କୁ ମଙ୍ଗଳ କରିଥିବ, ତେଣୁ ଭାବୁଥିବେ ସିନେମାରେ କଲା ତ ବାହାରେ ବି କରିବ। ସତରେ କି ତାର କ୍ୟାରେକ୍ଟର ସେଟା। ଏବେ ଏଇ ସିନେମାରେ ନେତା ହେଇକି ଲୋକମାନଙ୍କୁ ମଙ୍ଗଳ କଲା, ଅଲଗା ସିନେମାରେ ସେଇ ହିରୋ ଭିଲନ ଦେଖାଯିବ, ଲୋକମାନଙ୍କୁ ପିଟ ମାରି ଖାଇଦେବ। ସେତେବେଳେ ହିରୋ ମାନଙ୍କର ନିଜର ସ୍ୱ କ୍ୟାରେକ୍ଟର କିଛି ନାହିଁ ଆଜ୍ଞା। ସିନେମାରେ ସେ ଡାଇରେକ୍ଟର, ସେ ପ୍ରଡ୍ୟୁସର ସେମାନଙ୍କୁ ଯୋଉ କ୍ୟାରେକ୍ଟର ଦେବେ ସେଇଟା। ଗୋଟେ ସିନେମାରେ ସେ ହିରୋ କଣ କରିବ, ଚୋରି କରୁଥିବା ଲୋକମାନଙ୍କୁ ମାରିକି ସେ ଚୋର ମାନଙ୍କର ହାତରୁ ପଇସା ବାହାର କରିକି ଲୋକମାନଙ୍କୁ ବାଣ୍ଟି ଦେବ। ଆଉ ଗୋଟେ ସିନେମାରେ ଇଏ ଖୁଦ ଇଏ ହିରୋ କା ଚୋର, ଲୁଟି ଖାଉଥିବ ଲୋକମାନଙ୍କୁ। ବୁଝିଲେ କି? ଗୋଟେ ସିନେମାରେ ଇଏ ଚୋର, ଗୋଟେ ସିନେମାରେ ସେ ପୋଲିସ, ଗୋଟେ ସିନେମାରେ ସେ ନେତା। ମାନେ ଏ ହିରୋ ମାନଙ୍କର ପର୍ସନାଲ କ୍ୟାରେକ୍ଟର କିଛି ନାହିଁ, ସବୁ କ୍ୟାରେକ୍ଟର ମାନେ ଆକ୍ଟର ପରା। ନାଟ ମାନେ କଣ? ନାଟକ କା ହିରୋ ମାନେ ନାଟକ ହିରୋ ପୁଣି ନାଇଁ ନାଇଁ, actor, they are actors, they are not heroes, okay, they are actors. କଣ ମଙ୍ଗଳ, କଣ ଜଗତର ଦେଶର ଲୋକମାନଙ୍କର କଣ ମଙ୍ଗଳ କରିଦେଇଛନ୍ତି ଯେ ମାନେ ନାଟକ କରିବାରୁ ଯଦି ଏତିକି ନାମ ଆସୁଛି ବୋଲି କହିଲେ ସମସ୍ତେ ନାଟକ ହିଁ କରିବେ। ଆଉ ଆଜ୍ଞା ବଞ୍ଚିବାଟା କେ ନାହିଁ ଜୀବନରେ। ଆଉ क्या उखाड़े है देश के लिए ये लोग? ହିରୋ ବୋଲି ନାମ କୋଉଠି ପଳେଇ ଆସିଲେ ଏମାନଙ୍କୁ? ତା ବଦଳରେ ସ୍କୁଲର ଟିଚର ମାନେ ହିରୋ ଆଜ୍ଞା, ସେମାନେ ପିଲାମାନଙ୍କୁ ଶିକ୍ଷା ଦେଇକି ଯୋଗ୍ୟବନ୍ତ କରୁଛନ୍ତି ଫ୍ୟୁଚରରେ। ଡକ୍ଟର ମାନେ ହିରୋ ଆଜ୍ଞା, ମିଲିଟାରୀରେ ଆର୍ମିରେ ଥିବା ଲୋକ ସୋଲଜର୍ସ ମାନେ ହିରୋ ଆଜ୍ଞା, ସମାଜର ଟିକେ କାମ ଦଉଛନ୍ତି ସେମାନେ କମ ସେ କମ। ସେ କଚରା ଉଠାଇବା ମ୍ୟୁନିସିପାଲିଟି ପିଉନ ସହିତ ସେମାନେ ବି ହିରୋ ଆଜ୍ଞା, କମ ସେ କମ ସଫା କରୁଛନ୍ତି, ସମାଜର କାମ ଦଉଛନ୍ତି, କମ ସେ କମ ସମାଜ के लिए कुछ काम दे रहे हैं लोग। ନାଟକ କରିକି ଏତେ ନାମ, ଏତେ ପଇସା କଣ ପାଇଁ, ଏତେ ରେସ୍ପେକ୍ଟର ସେମାନଙ୍କୁ। ସାର୍ ସାର୍, ମ୍ୟାଡମ ମ୍ୟାଡମ ଆସନ୍ତୁ, ହିରୋଇନ ମାନଙ୍କୁ ମ୍ୟାଡମ ମ୍ୟାଡମ ଆସନ୍ତୁ ଆସନ୍ତୁ, ଏ ଜାଗା ରିବନ କଟିଂ କର ଗୋଟେ ସପିଂ ମଲ। क्या उखाड़े ये लोग?
ତ କଣ କହୁଛି ମାନେ ଅବସ୍ଥା, ଭଣ୍ଡ ଖ୍ରୀଷ୍ଟ ଆସିବାକୁ ହେଲେ ଜଗତ ଏମିତି କଷ୍ଟରେ ଥିବାର ଅଛି କି ଯେଉଁ ଗଣତନ୍ତ୍ର ଲୋକମାନେ ମାନେ ଧରିକି ରହିଛନ୍ତି ନାଇଁ କି, ସେ ଗଣତନ୍ତ୍ର କ୍ୟାନସଲ ହେବ ଆଜ୍ଞା, ଲୋକତନ୍ତ୍ର କ୍ୟାନସଲ ହେବ। There will be no democracy, no. A voting ସିଷ୍ଟମଟା ଚେଞ୍ଜ ହେଇଯିବ ଆଜ୍ଞା। ଆପଣ ହିରୋକୁ ଦେଖିକି ଭୋଟ ଦଉଛି ଜଣେ, ଆପଣ ଜାତିକୁ ଦେଖିକି ଭୋଟ ଦଉଛି ଜଣେ, ଧର୍ମ ଦେଖିକି ଭୋଟ ଦଉଛି ଜଣେ। क्या मिला है ଜାତି और ଧର୍ମ ସେ क्या मिला କୁହନ୍ତୁ ତ? ସୁନାମି ଆସିଲେ କୋ ଧର୍ମର ଲୋକମାନଙ୍କୁ ଛାଡୁଛି କି କୋ ଜାତିର ଲୋକମାନଙ୍କୁ ଛାଡି ଦଉଛି ଯେ? କୋଭିଡ ଆସିଲା, କୋ ଧର୍ମ ଲୋକମାନଙ୍କୁ ଛାଡିଦେଲା କି କୋ ଜାତିର ଲୋକମାନଙ୍କୁ ଛାଡିଦେଲା ଯେ? ହେଁ, ମରଣ ଆସୁଛି, କୋ ଧର୍ମ ଲୋକକୁ ଛାଡୁଛି, କୋ ଜାତିର ଲୋକକୁ ଛାଡୁଛି ଯେ? ଧର୍ମ ଜାତି, ଜାତି ଧର୍ମ, ଧର୍ମ ଜାତିରେ ପୁରା ଇଏ ହେଇଯାଇଛନ୍ତି। ତ ଭଣ୍ଡ ଖ୍ରୀଷ୍ଟ ଆସିକି ଜଗତର ସିଷ୍ଟମ ସବୁ ରିଫ୍ରେଶ କରିବେ, ରିସେଟ କରିବେ। କାହିଁ ରିସେଟ ୱାର୍ଡଟା ଦେଖିବା। ହାବକୁକ ପୁସ୍ତକ କାଢି ପାରିବେ କି? ହାବକୁକ ଭାଇନା କୋଉଠି ଅଛନ୍ତି କି? ମୁଁ ବି ଖୋଜିବାର ଅଛି ଆଜି।
ଆଜ୍ଞା।
ଓକେ, କାଢିଲ କି? ସମସ୍ତେ କାଢି ପାରିନଥିବେ। 1 ଅଧ୍ୟାୟ 6 ପଦର ଟିକେ ଦେଖିବା କେମିତି ଅଛି କି ଓଡିଆରେ।
କାରଣ ଦେଖ, ଯେଉଁ କଲଦୀୟ ଲୋକମାନେ ନିଷ୍ଠୁର ଓ ଚଞ୍ଚଳ ଗୋଷ୍ଠୀ, ସେମାନଙ୍କୁ ଆମ୍ଭେ ଉଠାଉଅଛୁ। ଯେଉଁ ନିବାସ ସ୍ଥାନ ସକଳ ସେମାନଙ୍କର ନୁହେଁ, ତାହା ଅଧିକାର କରିବା ପାଇଁ ସେମାନେ ପୃଥିବୀର ବିସ୍ତାରର ସର୍ବତ୍ର ଯାତ୍ରା କରନ୍ତି। ସେମାନେ ତ୍ରାସଜନକ ଓ ଭୟଙ୍କର ଅଟନ୍ତି।
7।
ସେମାନଙ୍କର ଶାସନ ଓ ଗୌରବ ସେମାନଙ୍କର ନିଜଠାରୁ ନିର୍ଗତ ହୁଅଇ। ଆହୁରି ସେମାନଙ୍କର ଅଶ୍ୱଗଣ ଚିତାବାଘ ଠାରୁ ବେଗଗାମୀ ଓ ସନ୍ଧ୍ୟା କାଳରେ କେନ୍ଦୁଆ ଗଣ ଠାରୁ ଦୁରନ୍ତ। ଆଉ ସେମାନଙ୍କର ଅଶ୍ୱାରୋହୀମାନେ ଆପଣାମାନଙ୍କୁ ବ୍ୟାପ୍ତ କରୁଅଛନ୍ତି। ହଁ, ସେମାନଙ୍କର ଅଶ୍ୱାରୋହୀଗଣ ଦୂରରୁ ଆସୁଅଛନ୍ତି। ଗ୍ରାସ କରିବା ପାଇଁ ଦ୍ରୁତଗାମୀ ଉତ୍କ୍ରୋଶ ପକ୍ଷୀ ପରି ସେମାନେ ଉଡୁଅଛନ୍ତି।
ବାସ୍ ବାସ୍। କଳଦୀୟ ମାନେ ଅର୍ଥାତ୍ ବାବିଲୋନୀୟ ମାନଙ୍କର ଏକ ପୁରାତନ ନାମ। Old name of Babylon is Chaldeans. ତ ସେମାନଙ୍କର ଗୁଣ, ସେମାନେ ଆସିବେ ପୁଣି ମାଡ଼ି ଆସିବେ, ପୁଣି ହିଂସକ ପଶୁମାନଙ୍କ ଭଳି ସେମାନେ ମାଡ଼ି ଆସିବେ ଜଗତରେ। ଆଉ 7 ପଦ ବହୁତ ଇଣ୍ଟରେଷ୍ଟିଂ। ସେମାନେ ତ୍ରାସଜନକ ଓ ଭୟଙ୍କର ଅଟନ୍ତି, ସେମାନଙ୍କର ଶାସନ ଓ ଗୌରବ ସେମାନଙ୍କର ନିଜ ଠାରୁ ନିର୍ଗତ ହୁଏ। They are terrible and dreadful, their judgment and their dignity shall proceed of themselves. Telugu Bible ଲେଖାଯାଏ ସେମାନଙ୍କର କଣ କହିବେ, ଶାସନ ନିୟମ କାନୁନ ସେମାନେ ନିଜେ ବନାନ୍ତି, ପୁଣି ନିଜେ ବନାନ୍ତି। ମାନେ ଅଲରେଡି ଥିବା କନଷ୍ଟିଟ୍ୟୁସନ ସମ୍ବିଧାନକୁ ସେମାନେ କ୍ୟାନସଲ କରି ନିଜେ ଗୋଟେ ନୂଆ ସମ୍ବିଧାନ ଶାସନ ବନାଇବେ ବୋଲି ଅର୍ଥ। ଏଭ୍ରି କଣ୍ଟ୍ରି, ପ୍ରତ୍ୟେକ ଦେଶର ଯେଉଁ ଅଲରେଡି ଗଭର୍ଣମେଣ୍ଟ ଅଛି ସେଟା କ୍ୟାନସଲ କରିବେ, ଅଲରେଡି ଯେଉଁ କନଷ୍ଟିଟ୍ୟୁସନ ଅଛି ତାହା କ୍ୟାନସଲ କରିବେ, ଅଲରେଡି ଯେଉଁ ରାଇଟ୍ସ ଅଛି, ହକ୍ ଅଧିକାର, women's rights, children rights, prisoner rights, labor rights, voter rights, etc., etc., everything will be cancelled. ଏ ଆମ୍ବେଦକରର ଇଏ ନଥିବ ଆଉ, କନଷ୍ଟିଟ୍ୟୁସନ ଇଣ୍ଡିଆରେ ନଥିବ। ଯଦି ପୃଥିବୀରେ ଶାନ୍ତି ଦରକାର, ତ ସେମାନେ ଗୋଟେ ଆଇଡିଆ ଦେବେ କି ଆମେ ଯାହା ତମକୁ କହିବୁ ତାହା ହିଁ ଆପଣମାନେ ପାଳନ କଲେ ଫ୍ୟୁଚର ଭଲ ଥିବ। ଯାହା ଆପଣମାନେ ଏଇ ପୋଷ୍ଟର ଦେଖିଲେ, କି ଭଲ ଖାଦ୍ୟ ଦିଆହେବ, ଗରିବତା ଦରିଦ୍ରତା ନଥିବ, ସବୁଠି କରେଣ୍ଟ ମିଳିବ, ଗ୍ୟାସ ମିଳିବ, ଓକେ, ପିଲାମାନଙ୍କୁ ଭଲ ଶିକ୍ଷା ମିଳିବ, ଏଇ ପାଣିପାଗ କଣ କହିବେ, ଇକୋଲୋଜି, ଇକୋସିଷ୍ଟମ, ଏନଭାୟରନମେଣ୍ଟ ସବୁ କ୍ଲିନ କରାହେବ, ସବୁ ସଫା କରାହେବ, ଏ ଗ୍ଲୋବାଲ ୱାର୍ମିଂ ଆଉ ନଥିବ। ତ ଏଇ ସବୁ କରିବା ପାଇଁ, ଆକ୍ଚୁଆଲି ଏଇ ଯୋଜନା ସବୁ କରିବା ପାଇଁ 17ଟା ପଏଣ୍ଟ ତ ଦେଇଛନ୍ତି ଅବଶ୍ୟ, କଣ କଣ କରିବୁ ପଜିଟିଭ। 18ତମ ପଏଣ୍ଟ ଯାହା ଅଛି ତାହା ଲେଖି ଦେଇନାହାନ୍ତି, ଯେହେତୁ ତାହା ନେଗେଟିଭ। ଏଇ 17ଟା ପଏଣ୍ଟ ସକ୍ସେସ ହେବାକୁ ହେଲେ without sacrifice nothing can be done. कुछ ना कुछ तो, कुछ पाने के लिए कुछ तो खोना पड़ता है ना। तो क्या करना है ये सब सक्सेस होने के लिए? रिसोर्सेस है, ଖାଦ୍ୟ ଅଛି, ପଇସା ଅଛି, କଣ କରିବେ? ସମସ୍ତଙ୍କ ପାଇଁ ଯଥେଷ୍ଟ ନାହିଁ, ବୁଝିପାରିଲେ? 10 ଜଣ ପୁଅ ଝିଅ ଅଛନ୍ତି ଘରେ, ସ୍ୱାମୀ ସ୍ତ୍ରୀ ଅଛନ୍ତି, 12 ଜଣ ହେଲେ ଦରମା 10,000 ଅଣ୍ଟିବ କି ମାସକୁ? ଘର ଭଡା ଦେବାର ଅଛି, ରାସନ ଆଣିବାର ଅଛି, ପିଲାଙ୍କ ସ୍କୁଲ, ଆଜିକାଲିର ରେଟ୍ ଦେଖିଲେ ସ୍କୁଲର ଫିଜରେ ତ ମରିଯାଇ ହବ। ଗୋଟେ ପିଲାର ଗୋଟେ ସ୍କୁଲର ଫିଜରେ ଗୋଟେ ଘର ଭଡା ହେଇଯାଇ ହବ ଆଜ୍ଞା। 500, 5000, 6000, 10, ଆଜିକାଲି 7000 ଉପରେ ଅଛି। ଆମ ଘର 7000, କିଛି କୋଉଠି ବି କମ ନାହିଁ, ବେଷ୍ଟ। ତ 10,000 ଇନକମ, 12 ଜଣ ଅଛନ୍ତି ଘରେ, ମାନେ କେତେ ଅସୁବିଧା ଏଟା, କେତେ ଅଭାବ ଆକ୍ଚୁଆଲି। କାହିଁକି ଦୁର୍ଭିକ୍ଷ, କାହିଁକି ଦରଦାମ ବଢି ଯାଉଛି? 800 କୋଟି ଜନସଂଖ୍ୟା, ଆଉ ରିସୋର୍ସେସ୍ କେତେ ଜଣଙ୍କ ପାଇଁ ଅଛି? କେବଳ 150 କୋଟି, 200 କୋଟି ଲୋକମାନଙ୍କ ପାଇଁ ଯଥେଷ୍ଟ ଖାଦ୍ୟ ଓ ଜଳ। ଭିତରେ, ଅର୍ଥ ଭିତରେ ଥିବା ୱାଟରକୁ କ୍ୟାଲକୁଲେଟ କଲେ କେତେ ଜଣଙ୍କ ପାଇଁ ହେବ? ଆଉ ଯେତିକି କଲ୍ଟିଭେସନ ଲ୍ୟାଣ୍ଡ ଅଛି ତାକୁ ହିସାବ କରିକି ଗଣିକି ଏଟା ଫାଇନାଲ କରିଛନ୍ତି, only 200 crores of population ପାଇଁ ଯଥେଷ୍ଟ ଖାଦ୍ୟ ଅଛି ଆଉ ପାଣି ଅଛି, ଏନର୍ଜି, କରେଣ୍ଟ ଅଛି। କିନ୍ତୁ ୱାର୍ଲଡ ପପୁଲେସନ କେତେ ଅଛି? ନେକ୍ସଟ ଇୟର ବେଳକୁ 800 କ୍ରୋର୍ସ ହେବ। ଏବେ 790 ନା କେତେ ଅଛି। 800 କ୍ରୋର୍ସ ର ପପୁଲେସନ 2030 ନା 35 ବେଳକୁ 900 crores ହେବ, 9 billion, and by 2050 it is 10 billion. Huh? 10 billion ଜନସଂଖ୍ୟା। ଆଉ କେତେ ବର୍ଷ ଯାଉ ଯାଉ ଏଇ ଯୋଉ ରିସୋର୍ସ ଅଛି 200 କୋଟି ବୋଲି କହିଲି କି ନାଇଁ, ଏଇ 200 କୋଟି ପାଇଁ ଖାଦ୍ୟ ଯଥେଷ୍ଟ ଅଛି ବୋଲି ବା ହିସାବ କେବେର? 1991 ର। ଓକେ, 91 କୁଆଡେ, 2022 କୁଆଡେ, ପ୍ରାୟ 30 ବର୍ଷ ହେଲା। ମାନେ 200 କୋଟି ପାଇଁ ଯଥେଷ୍ଟ ଖାଦ୍ୟ ଅଛି, ପାଣି ଅଛି ବୋଲି ଯାହା ହିସାବ କରୁଥିଲେ, ସେଇ ହିସାବ ଆଜି ପାଇଁ କମି ଯାଇଥିବ। 150 କୋଟି ଲୋକମାନଙ୍କ ପାଇଁ ଯଥେଷ୍ଟ ବୋଲି କହିବାର, ନହେଲେ କେବଳ 100 କୋଟି ଲୋକମାନଙ୍କ ପାଇଁ ଯଥେଷ୍ଟ ଖାଦ୍ୟ, ପାଣି ଅଛି, ଜଳ ଅଛି। ବାକି ମାନେ ଜଣଙ୍କର ଖାଦ୍ୟ ମାନେ ଗୋଟେ ପ୍ଲେଟରେ ଭର୍ତ୍ତି ଭାତ ତରକାରୀ ଅଛି ଆଉ ଗୋଟେ ଗ୍ଲାସ ପାଣି ଅଛି। ଘରେ 8 ଜଣ ପିଲାମାନେ ଅଛନ୍ତି। 800 କୋଟି ମାନେ କଣ? ଆଉ 100 କୋଟି ପାଇଁ ଖାଦ୍ୟ ଅଛି, 800 କୋଟି ଲୋକ ଅଛନ୍ତି। ତାର ଅର୍ଥ କଣ? ଗୋଟେ ପ୍ଲେଟର ଖାଦ୍ୟ, ଜଣ ମଣିଷର ଖାଦ୍ୟ ଏବେ 8 ଜଣ ଖାଇବାର ଅଛି, କେମିତି ଖାଇବେ କୁହ ତ? କେମିତି ବାଣ୍ଟି ଦିଆଯିବ ଏବେ? କୋ ମ୍ୟାଥ୍ସ ରେ ଏବେ କାମ କରିବ ନାଇଁ ଆଜ୍ଞା। 6ଟା ଆପଲ 3 ଜଣଙ୍କ ବାଣ୍ଟରେ ବୋଲିଲା ବେଳକୁ ଦି ଦିଟା ଦି ଦିଟା ଆସିବ। ନାଇଁ, ଗୋଟେ ଆପଲ 8 ଜଣଙ୍କ ବାଣ୍ଟରେ ବୋଲିଲା ବେଳକୁ କେମିତି କରିବାର ଆଜ୍ଞା? ଏବେ ସମସ୍ତେ ଭୋକରେ ଅଛନ୍ତି, ଗୋଟେ ପ୍ଲେଟ ଅଛି ଖାନା, ୱାନ୍ ଗୋଟେ ଥାଳି ମିଲ୍ସ, କଣ କରିବେ?
ସମସ୍ତଙ୍କୁ ଫୁଲ ପ୍ଲେଟ ଦରକାର, ବୁଝିଲେ କି? ନିଅଣ୍ଟ ହେବ କି? ଅଳ୍ପ ଅଳ୍ପ ଖାଇକି ଆମେ ବାଣ୍ଟିକି ଶାନ୍ତିରେ ରହିଲା ପରେ ଅଛନ୍ତି କି ଲୋକମାନେ? ଆଜି ଲୁଟିକି ଖାଇବେ, ପିଟିକି ଖାଇବେ, ମାରିକି ରାଞ୍ଚଡ଼ିକି ମରାମରି ହେଇକି ଯେ ଲାଷ୍ଟକୁ ବଞ୍ଚିଲା ସେ ଫୁଲ ମିଲ୍ସ ଖାଇବ। ତ ଏବେ କୁହନ୍ତୁ, ଯୁଦ୍ଧ କଣ ପାଇଁ ଆସୁଛି? ମରାମରି ହଉ, ଯେ ଫାଇନାଲ ରହିଲା ସେ ଆମ ପାଖକୁ ଆସିବ, ଆମେ ଦେବୁ ଖାଦ୍ୟ। So when resources are little and consumers are more, what can be done? Job ବି ସେମିତି, 100ଟା ପୋଷ୍ଟ ଖାଲି, ଗଭର୍ଣ୍ଣମେଣ୍ଟ ଜବ, କେତେ ଜଣ ଆପ୍ଲାଏ କରିବେ ଆପଣ କୁହନ୍ତୁ ତ? ଡେଫିନେଟଲି ଗୋଟେ 10,000 ଲୋକ ଆପ୍ଲାଏ କରିବେ କି ନାହିଁ? 100ଟା ପୋଷ୍ଟ କୁଆଡେ, 10,000 ଆପ୍ଲିକେସନ କୁଆଡେ? ଠିକ ଅଛି, 10,000 ଲୋକମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକି ଦେଇକି ଆମର ପୋଲିସ ସିଲେକ୍ସନ ହେଇଥାଏ କୋରାପୁଟରେ, ବହୁତ ଥର ଦେଖିଛି, ପିଲାମାନେ ପିଟି ପିଟି ପଳେଇ ଆସନ୍ତି। ଏତିକି ନଥିବେ, ପୋଲିସ ପାଇଁ ଜଏନ୍ ହେଇଯାଉଥିବ। ସେ ଖାଲି ଯିବା ମୋ ଦେଖିବା, ଆସିଲେ ଆସିଲେ, ନହେଲେ ନାହିଁ। ମାନେ ଲୋକମାନେ ଅଭାବରେ ଅଛନ୍ତି, ପିଲାମାନେ ବେରୋଜଗାରୀ, କଣ କରିବା? ଇଣ୍ଟରଭ୍ୟୁ ପୁଣି ଚାଲରେ ଯିବା, ଯାଇକି ଆସିବା, ମିଳିଲେ ମିଳିଲା, ନାଇଁ। ଆଉ ଏମାନଙ୍କ ଡେଇଁବାଟା, ସେମାନଙ୍କ ଧାଇଁବାଟା, ସେମାନଙ୍କ ପହଁରିବାଟା ଦେଖିବାର ଅଛି। ବେଚାରା ପିଲାମାନେ ପୁରା ମଝି ବାଟରେ ସେମାନେ ବେହୋସ। ଏତେ ହାର୍ଡ ଟେଷ୍ଟ କରାହଉଛି ସେମାନଙ୍କୁ ରନିଂ ରେ, ଏତିକି ସେକେଣ୍ଡସ ରେ ଏତିକି ମିଟର ପାର କରିବାର ଅଛି। କୁଆଡେ ପାରିବେ ମାନେ? ସେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଲା ବେଳକୁ 12ଟା ହେଇଯାଉଛି, ଖରାକୁ ଶୁଖିକି ଏବେ ଧାଁରେ ବୋଲା ବେଳକୁ ଧାଇଁଲା ପରେ ନାଇଁ ଆଜ୍ଞା, ଟେକିକି ନେଇଯାଆନ୍ତୁ ମେଡିକାଲ, କୋରାପୁଟ ମେଡିକାଲ ବୋଲ ହଉଥିବେ। ତ ସିଚୁଏସନ କଣ ଏବେ? 10,000 ଲୋକ ଆପ୍ଲିକେସନ ଦେଲା ପରେ ଏବେ 10,000 ଲୋକମାନଙ୍କୁ ଇଣ୍ଟରଭ୍ୟୁ କଲେ ବି 100ଟା ପୋଷ୍ଟକୁ କେତେ ଜଣ ପରଫେକ୍ଟ, କେତେ ଜଣ ବାହାରିବେ? କିଛି ନହେଲେ ବି 2000 ଲୋକ ପରଫେକ୍ଟ ଥିବେ ଜବ୍ ପାଇଁ। हर एक स्टडी ରେ, एजुकेशन ରେ, हाइट ରେ, वेट ରେ, प्रैक्टिकल टेस्ट ରେ, रिटन टेस्ट रे, हर चीज में भी देखने से भी कम से कम फाइनली 1000 ଲୋକ मेरिट स्टूडेंट ବାହାରିବେ ପରଫେକ୍ଟ। କିନ୍ତୁ ପୋଷ୍ଟ କେତେ ଅଛି? 100ଟା। ଏବେ କଣ କରିବ? ଉପାୟ କଣ କହନ୍ତୁ ତ? ଉପାୟ କିଛି ନାହିଁ। ଫାଇନାଲି ଯେ ପଇସା ଦେଲା ତାକୁ ଦିଆହେବ। ଆଉ କଣ କରିବ ସରକାର? ଯେ ଲାଞ୍ଚ ଦେଲା, ଯେ ଯେତିକି ବେଶୀ ପଇସା ଦେଲା, ଆଜ୍ଞା ମୁଁ 2 ଲକ୍ଷ ଦେବି ଆଜ୍ଞା, 2 ଲକ୍ଷ ଦେବି କିରେ? ତୁ କିରେ? ଆଜ୍ଞା ମୁଁ 5 ଦେବି ଆଜ୍ଞା। ତୁ ନା, ତୁ ଇଆଡେ। ତୁ କେତେରେ? ମୁଁ 7 ଦେବି ଆଜ୍ଞା। ତୁ ବି ଇଆଡେ। ଏମିତି ବାଛିବେ, ଆଉ କଣ କରିବେ? ଆଉ ଗଭର୍ଣ୍ଣମେଣ୍ଟ ବି କାହିଁ କଣ ପାଇଁ ଏମିତି ଦୁର୍ନୀତି ପ୍ରବେଶ ହଉଛି? ମାନେ ଆଉ ଉପାୟ ନାହିଁ। କଣ କହିକି ଲୋକମାନଙ୍କୁ ଗେଟ୍ ଆଉଟ କରିହେବ? କଣ କହିକି 1000 ଭିତରେ ଏତେ ଜଣଙ୍କୁ ସିଲେକ୍ଟ କରିହେବ? ତାଙ୍କୁ କାହିଁକି ବାଛିଲ, ମତେ କାହିଁକି ବାଛିଲ ନାହିଁ ବୋଲି ମାଡ଼ି ବସିବେ ଆଜ୍ଞା। The same thing is happening here. Without corruption, nothing can be done. ସେଥିପାଇଁ ଗୋଟେ ସ୍ଲୋଗାନ ଅଛି ଇଲ୍ୟୁମିନାଟିର, କଣ? Order through chaos. Order through chaos. Chaos ମାନେ ବିନାଶ, ଓକେ, ବିପଦ, ବିପତ୍ତି, କେଅସ୍ ମାନେ ତାହା। ଅର୍ଡର ମାନେ କଣ? ଶୃଙ୍ଖଳା। ଅର୍ଡର କେମିତି ଆଣିବୁ? କେଅସ୍ ଦ୍ଵାରା ଆଣିବୁ। ଅର୍ଡର ଥ୍ରୁ କେଅସ୍ ମାନେ ବିପଦ, ସଙ୍କଟ, ବିନାଶ ଆଣିକି ସବୁ ସ୍ମାଶ ହେଲା ପରେ ତାପରେ ଯେ ବଞ୍ଚିଲା ତାକୁ ବାଛିକି ଆମେ ଏଥର ଭଲରେ କରିବାରେ, ଆଉ ମରାମରି ନାଇଁରେ, ଆମେ ଭଲରେ ରହିବା ବୋଲି ପ୍ଲାନ କରୁଛନ୍ତି। ତ ଅବଭିୟସଲି ଯେତେବେଳେ 100 କୋଟି ଲୋକମାନଙ୍କ ପାଇଁ ଖାଦ୍ୟ ଯଦି ଯଥେଷ୍ଟ ଅଛି और 800 କୋଟି ଲୋକମାନେ ପୃଥିବୀରେ ବଞ୍ଚୁଛନ୍ତି, ଆଉ ସେଇ ସଂଖ୍ୟା ଯଦି ଆଉ କେତେ 20-30 ବର୍ଷ ଭିତରେ ଯଦି 2050 ବେଳକୁ 10 କୋଟି, 10 କଣ ହେଇଯିବ, 10 ବିଲିୟନ ଯଦି ହେଇଯିବ, ଆଉ ଏ ଭିତରେ ଆଉ 20-30 ବର୍ଷ ଭିତରେ ଯଦି ଏଇ ୱାର୍ଲଡ ୱାର ହେଲା ଧରନ୍ତୁ, କି ପ୍ରକୃତିର ବିପତ୍ତି ହେଲା, ଆଷ୍ଟ୍ରଏଡ ଇମ୍ପାକ୍ଟ ଯଦି ହେଲା, ଆସିଡ ବୃଷ୍ଟି ଯଦି ହେଲା, କଣ ଆସିଡ ବର୍ଷା ହେବ ଆଜ୍ଞା, ଆପଣଙ୍କ ଚାଷ ଆଉ ହେବ ନାହିଁ।
ଧାନ ହେବନି, ଧାନ ଫିଲ୍ଡ ଯେତେ ଓଡ଼ିଶାର ଚିତ୍ର ଦେଖିଲେ କେତେ ସୁନ୍ଦର ଲାଗେ, ଏତେ ସୁନ୍ଦର ଗ୍ରୀନ କଲ୍ଟିଭେସନ ଲ୍ୟାଣ୍ଡସ୍, ୱାଓ। ଆନ୍ଧ୍ରରେ ଟିକେ କମ ଅଛି ଯେ, ଓଡ଼ିଶାରେ ଏମିତି ଟିକେ ନର୍ଥକୁ ଯାଉ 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 ଯେତେ ଦେଖାଯାଉଛି ନାହିଁ। ଆଉ ଥରେ ସେଇ ଚାଷ ହଉଥିବା ଜମି ଉପରେ ଆସିଡ ବର୍ଷା ହେଇଗଲା, ଆଉ ମାଟି ତାର ସାର ନଷ୍ଟ କରିଦେବ, ଆପଣ ବୀଜ ବୁଣିଲେ ବି ଲାଭ ନାହିଁ। ଆଉ ସେହି କେମିକାଲ ରେନ୍ ଯଦି ନଦୀ ମାନଙ୍କରେ ହେଲା, କୂଅ ମାନଙ୍କରେ ହେଲା, तो आपके घर तक पानी भी नहीं पहुंचेगा भैया। ଯେଉଁ ନ୍ୟୁକ୍ଲିୟର ବମ୍ବ, କେମିକାଲ ରିଆକ୍ଟର୍ସ ଉପରେ ବମ୍ବ ପକାଇଦେଲେ, ଯାହା ଆପଣଙ୍କର ଯେଉଁ ଅକ୍ସିଜେନ ଅଛି ତାହା ମଧ୍ୟ କମି ଯାଉଛି ଆଜ୍ଞା। ଅକ୍ସିଜେନ କୋଉଠୁ ଆସୁଛି କୁହନ୍ତୁ ୱାର୍ଲଡକୁ? ମ୍ୟାକ୍ସିମମ୍ ଫ୍ରମ ଫରେଷ୍ଟ, ଫରେଷ୍ଟ ଠାରୁ ଅକ୍ସିଜେନ ମିଳୁଛି। କିନ୍ତୁ ଏଇ 5-10 ବର୍ଷ ଭିତରେ ଦେଖିଦେବେ, ସବୁ ଫରେଷ୍ଟକୁ ନିଆଁ ଲଗେଇ ଦଉଛନ୍ତି, ଜାଣୁଛନ୍ତି କି ନାହିଁ? ସବୁ ଫରେଷ୍ଟ ନିଆଁ, ସବୁ ପଶୁମାନେ ଫରେଷ୍ଟର ଜଙ୍ଗଲ, ବଣ ଜଙ୍ଗଲର ସବୁଠି ନିଆଁ ଲାଗି ଯାଉଛି, ଆମାଜନ ଫରେଷ୍ଟ ସହିତ। ତ where is oxygen? ଆଉ ଯେତିକି ବୋମା ଛାଡୁଛନ୍ତି ରଷିଆ ଆଉ ୟୁକ୍ରେନ, ତାର ପ୍ରଭାବ ଆଟମୋସ୍ଫିୟରରେ ମିଶୁନାହିଁ ବୋଲୁଛନ୍ତି କି? ସେଥିଦ୍ୱାରା ଗ୍ଲୋବାଲ ୱାର୍ମିଂ ହେଇଯାଉଛି, ପୃଥିବୀର ବାତାବରଣର ସୂର୍ଯ୍ୟର ଉତ୍ତାପ ବଢି ଯାଉଛି। ଆଉ ଯେତେବେଳେ ତାହା ବଢୁଛି, ପୃଥିବୀ ଭୂଗୋଳ ଦେଖୁଛନ୍ତି, ଉପର ପଟେ ଥିବା ଉତ୍ତର ଧ୍ରୁବ ପାଖରେ ଥିବା ବରଫ ପାହାଡ ସବୁ ତରଳି ଯାଉଛି, ତଳେ ଆଣ୍ଟାର୍କଟିକାରେ ଥିବା ବରଫ ତାହା ସବୁ ତରଳି ଯାଉଛି। ଆଉ ଯେତେବେଳେ ବରଫ ତରଳି ଯାଏ, କୁଆଡେ ଯାଇକି ମିଶେ? ସମୁଦ୍ରରେ ଯାଇକି ମିଶେ। ତ ସମୁଦ୍ରରେ ଯେତେବେଳେ ମିଶୁଛି, ସମୁଦ୍ରର ସ୍ତର ବଢୁଛି। ସମୁଦ୍ରର ସ୍ତର ଯେତେବେଳେ ବଢୁଛି, କମ ଟାଇମରେ ମେଘ ଧରୁଛି, ତୋଫାନ, ଝଡ ତୋଫାନ ଆସିଯାଉଛି, କମ ଟାଇମରେ ଭୀଷଣ ବର୍ଷା ହେଇଯାଉଛି। ଆଉ ବର୍ଷା ପାଣି କୁଆଡେ ଯାଉଛି? ଆହୁରି ସମୁଦ୍ରରେ ମିଶୁଛି, ସମୁଦ୍ରର ସ୍ତର ବଢୁଛି। ତେଣୁକରି ଆପଣଙ୍କୁ ଗୋଟେ ପରେ ଗୋଟେ ଚିତ୍ର ମୁଁ ଇଏରେ ଛାଡିବି ଟେଲିଗ୍ରାମରେ, ଗ୍ରୁପରେ ଦେଖନ୍ତୁ। କମିଂ ୱାର୍ଲଡ ସୁନାମିଜରେ ଇଣ୍ଡିଆର ସବୁ କୋଷ୍ଟାଲ ପ୍ଲେନ, କୋଷ୍ଟାଲ ବେଲ୍ଟ ସବୁ ଭାସିଯିବ ସମୁଦ୍ର ଭିତରେ, including Kolkata, including coastal state district of Odisha, Paradip, Puri ନା ନଥିବ ଆହୁରି। ଇଣ୍ଡିଆର ମାନଚିତ୍ରରେ ନଥିବେ ଆଜ୍ଞା। ଗୁଜରାଟ ଷ୍ଟେଟ କମ୍ପ୍ଲିଟଲି गायब हो जाएगा, ଗୋଆ ଷ୍ଟେଟ गायब, ମୁମ୍ବାଇ ସିଟି गायब हो जाएगा, କେରଳ ରାଜ୍ୟ ଗାୟବ ହେଇଯିବ, ଅଦୃଶ୍ୟ, ଅନ୍ତର୍ଧାନ, ସମୁଦ୍ରରେ ଭାସିଯିବ, ମିଶିଯିବ ଯାଇକି, ସମୁଦ୍ର ଆସିକି ମାଡି ବସିବ। ଗତ ଥର ସୁନାମି କଣ କଲା? ସମୁଦ୍ର ମାଡି ଆସିଲା, ଆହୁରି ଫେରିଗଲା। ହେଲା ଭୂମିକମ୍ପ ଯୋଗୁ, ଭୂମିକମ୍ପର ଯୋଗୁ ଆସିଥିବା ସୁନାମି। ଭୂମିକମ୍ପ କଣ କଲା? ସମୁଦ୍ର ଜଳକୁ ତଳରୁ ଉପରକୁ ଠେଲିଲାରୁ ସମୁଦ୍ର ଜଳ ଉପରକୁ ଆସି ଭାସିକି ଆହୁରି ଆସିଲା ପଛକୁ। କିନ୍ତୁ ଗ୍ଲେସିୟର୍ସ ତରଳିବାରୁ, ମେଲ୍ଟ ହେବାରୁ ଯେଉଁ ସ୍ତର ବଢୁଛି, ସ୍ତର ବଢିଲାଟା କୁଆଡେ ଯିବ ପଛକୁ କୁହନ୍ତୁ ତ? ଅଧା ବାଲ୍ଟି ପାଣିରେ ଉପରେ ଏତିକି ବଡ ଦିଟା ଆଇସ୍ ପକେଇ ଦିଅନ୍ତୁ, ବରଫଟା, ଯେତେ ଯେତେ ଆଇସ୍ ଟା ତରଳୁଥିବ, ସେତିକି ସେତିକି ପାଣି ଅଧିକା ହଉଥିବ। ଆପଣ ଦେଖିବେ 10 ମିନିଟ ଭିତରେ ବାଲ୍ଟି ପାଣି ବାହାର ପଡି ଯାଉଥିବ ତଳେ। ସେମ୍ ଥିଙ୍ଗ, ତ ଗ୍ଲେସିୟର୍ସ ମେଲ୍ଟ ହେଇକି ସମୁଦ୍ର ଯେତେବେଳେ ସ୍ତର ବଢୁଛି, ତ ସମୁଦ୍ର ଜଳ ଦେଶ ଭିତରକୁ ସ୍ଲୋଲି ଆସିକି ରହିଯିବ, ବ୍ୟାକ୍ ହେବାର ଚାନ୍ସ ନାହିଁ। ସ୍ତର ବଢୁଛି, 200 ମିଟର୍ସ ବଢିବ ସମୁଦ୍ର ସ୍ତର। 200 ମିଟର ସମୁଦ୍ର ସ୍ତର ଉପରକୁ ବଢିଲା ମାନେ ସମୁଦ୍ର କୂଳରୁ ଦେଶ ଭିତରକୁ କମ ସେ କମ 100 କିଲୋମିଟର ଭିତରକୁ ଆସିବ ସମୁଦ୍ର ଜଳ। ତ କୁଆଡେ ରହିବ ବ୍ରହ୍ମପୁର, କୁଆଡେ ରହିବ, କୁଆଡେ ଚିଲିକା ରହିବ, କୁଆଡେ ଶ୍ରୀକାକୁଲମ ରହିବ, କୁଆଡେ ବିଶାଖାପଟ୍ଟନମ ରହିବ? ଓକେ, ଅପ୍ ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚେନ୍ନାଇ ନଗର ବି ଭାସିଯିବ, କେରଳ ଭାସିଯିବ। ତ କୋଷ୍ଟାଲ ବେଲ୍ଟ ସବୁ ସୁନାମିର ବିପଦରେ ଅଛନ୍ତି।
ତ ଆପଣ ଜାଣିବା କଥା, ଏଇ ପ୍ରକୃତିର ବିପତ୍ତି ଆଣିବାର ମସିନ ବି ତିଆରି କରାହେଇଛି। ସେଥିପାଇଁ କହୁଛି, ସବୁ ନ୍ୟାଚୁରାଲ ନୁହେଁ, ସବୁ କୁଛ ପ୍ରୋଗ୍ରାମଡ ହେ। ପ୍ରକୃତିର ବିପଦ, 800 କୋଟି ଜନସଂଖ୍ୟା ମରିବାର ଅଛି ଏବେ। 800 ଭିତରେ 700 କୋଟି ଲୋକ ମରିଲେ ହିଁ 100 କୋଟି ଲୋକ ଟିକେ ସେଫ ରହିବେ ଭବିଷ୍ୟତରେ। କେମିତି ମାରିବାର ଏମାନଙ୍କୁ? ଏକାଥରକ ମାରିଲେ this is inhuman. Inhuman ମାନେ କଣ? ମାନବତାବାଦର ବିରୁଦ୍ଧର ଏଇଟା। ବଡ ମାନବତାବାଦୀ ବାହାରିଲେଣି ଦେଖ। ମାରିବାର ଅଛି ଯେ ଆମେ ମାରିବୁନି, ନିଜେ ମରନ୍ତୁ। କେମିତି ମରିବାର? Slow poison. ଏ 20 ବର୍ଷ ଭିତରେ ଏଇ ଦୁଇ ନ୍ୟୁ ମିଲେନିୟମ, ନୂଆ ମିଲେନିୟମ, 2000ରୁ ଏବେ 2022, ଏଇ 22 ବର୍ଷ ଭିତରେ, 22 ବର୍ଷ ଭିତର ଦୁନିଆ ଅଲଗା, ତା ଆଗର ଦୁନିଆ ଅଲଗା। ଏଇ 20 ବର୍ଷ ଭିତରେ ଯେତିକି ବ୍ଲଡ ପ୍ରେସର ବଢିଛି ଲୋକମାନଙ୍କର, ତା ଆଗେ ଥିଲା କି? ଏଇ ଲୁଣ ପରା ଖାଉଥିଲା ଆମର ଜେଜେବାପା ମାନେ, ମା ବାପା ମାନେ, ସେମାନେ ଭଲ ଥିଲେ। ଏଇ 20 ବର୍ଷ ଭିତରେ ଯେତିକି ହାର୍ଟ ପେସେଣ୍ଟ ବଢିଛନ୍ତି ଲୋକ, 30 ଇୟର୍ସ, 25 ରୁ 35 ଭିତରେ ହାର୍ଟ ପେସେଣ୍ଟ ହେଇଯାଉଛନ୍ତି ଯୁବାମାନେ, ବଏଜ ଆଣ୍ଡ ଗର୍ଲସ। ଏଇ 25 ରୁ 30 ଇୟର୍ସ ଭିତରେ ଆଇସାଇଟ୍ ଆସିଯାଉଛି, ଶ୍ୱାସ ସମ୍ବନ୍ଧୀୟ ରୋଗ ଆସିଯାଉଛି, ହାଡ଼ ବୋନ୍ସ ଆର୍ଥରାଇଟିସ୍, ରୁମାଟିକ ଆର୍ଥରାଇଟିସ୍ ଆସିଯାଉଛି, ଅଷ୍ଟିଓ ଆର୍ଥରାଇଟିସ୍ ଆସିଯାଉଛି, ନିଜର ଯୋଉ ବଲ୍ ଥିବ ତାହା ମେଲ୍ଟ, ଡ୍ରାଇ ହେଇଯାଉଛି। ୱାଇ? ଆମେ ଯୋଉ ପାଣି ପିଉଛୁ ସେଥିରେ ନୋ କ୍ୟାଲସିୟମ। ଆମକୁ ସରକାର ଦେବା ପାଣିର ଏତେ ରୋଗ ବାହାରିବ, ଟାଇଫଏଡ, ମ୍ୟାଲେରିଆ ବାହାରିବ। ତେଣୁକରି ଆମେ କଣ ଅଭ୍ୟାସ କଲୁ? ଡବା ପାଣିକୁ ଅଭ୍ୟାସ କଲୁ, ମିନେରାଲ ୱାଟର। ଏବେ ମିନେରାଲ ୱାଟର କଣ କରୁଛି ମାନେ ମିନେରାଲ ୱାଟରକୁ ଫିଲ୍ଟର କଲା ବେଳକୁ ଭାଇରସ ତ ଫିଲ୍ଟର ହେଉଛି ଯେ ମିନେରାଲ୍ସ ବି ଫିଲ୍ଟର ହେଇଯାଉଛି। ମାନେ ଆମେ ବଡିକୁ ଯେଉଁ କେମିକାଲ୍ସ, ଯେଉଁ କ୍ୟାଲସିୟମ ଦରକାର, ତାହା ୱାଟରରେ ଅଲରେଡି ପରମେଶ୍ୱର ମିଶେଇକି ରଖିଛନ୍ତି। ତାହା ଫିଲ୍ଟର କଲା ବେଳକୁ ତାହା ବି ଫିଲ୍ଟର ହେଇଯାଉଛି। ତେଣୁକରି ଜେନେରାଲ ନ୍ୟାଚୁରାଲ ଡକ୍ଟର୍ସ ମାନେ, ନେଚର ଡକ୍ଟର୍ସ, ନ୍ୟାଚୁରୋପାଥି ଡକ୍ଟର୍ସ ମାନେ କହନ୍ତି କି ଲୋକାଲ ୱାଟର ପିଅନ୍ତୁ। ତ ଆମେ ଲୋକାଲ ୱାଟର ପିଇଲା ବେଳକୁ ଗଳା ଖରାପ, ଆମର ଗଳା ଖରାପ, ଥଣ୍ଡା କାଶ ନଥିବା ଇନଫେକ୍ସନ ହେଇଯାଉଛି। ତେଣୁକରି ମିନେରାଲ ୱାଟରକୁ ଅଭ୍ୟାସ କରିଛୁ। Mineral water, there is nothing, ଫିକା, ଖାଲି ଅଲଗା ଟେଷ୍ଟ ଲାଗୁନି ସେତିକି, ଭଲ ଟେଷ୍ଟ ଆସିବ ସେତିକି। ତ ସେଥି ଦ୍ୱାରା ବୋନ୍ ସବୁ ମେଲ୍ଟ ହେଇଯାଉଛି। ଭାତ ଖାଇଲେ ସୁଗର ହେଇଯାଉଛି। କୋଉ ପରିବା ଖାଇଲେ ବି କୋଉ ରୋଗ ଆସୁନି କୁହନ୍ତୁ ତ? ଯାହା ଖାଆନ୍ତୁ ରୋଗ ଅଛି। ସବୁ ଭେଜିଟେବଲ୍ସ ରେ କେମିକାଲ ମିକ୍ସ କରିଛନ୍ତି। ଚାଉଳ, ଭାତ ଖାଆନ୍ତୁ କି ରୋଟି ଖାଆନ୍ତୁ, chemical, everything is chemical. ଲୁଣରେ, ରାଗ ଗୁଣ୍ଡରେ କେମିକାଲ ଅଛି, ପାଣି ବି ମିକ୍ସଡ ଅଛି। और लास्ट को हवा खा के जिएंगे तो हवा में भी केमिकल है। ପବନ ଖାଇକି ବଞ୍ଚୁ ବୋଲଲେ ବି ଲାଭ ନାହିଁ। ଆଉ ଅକ୍ସିଜେନ ନାହିଁ। Methane gas, chlorofluorocarbons, carbon dioxide, carbon monoxide, ଆଉ ଗୋଟେ ପାଞ୍ଚଟା ଗ୍ୟାସ ଅଛି ଆଜ୍ଞା, ଗ୍ୟାସେସ୍ ମିକ୍ସଡ ଅଛି, ବିଶ୍ୱ ବାୟୁ ମିକ୍ସଡ ଅଛି ଗ୍ଲୋବାଲ ୱାର୍ମିଂ ରେ। ସୋ ଏଇ ସବୁକୁ କ୍ଲିନ କରିବେ, ପଛରେ ଯୋଉଟା ଅଛି ଏଟା ସବୁ ଆମେ କ୍ଲିନ କରିବୁ ବୋଲି ବା ପ୍ରତିଶ୍ରୁତି ଦେଉଛନ୍ତି ଏଇ ଗ୍ରୁପ ବାଲା। ଏମାନେ ଭଣ୍ଡ ଖ୍ରୀଷ୍ଟର ଏଜେଣ୍ଟସ ମାନେ ଅଛନ୍ତି। କରିପାରିବେ ଅବଶ୍ୟ ଯେ ହେବନି ଏଇଟା। ଜଗତରେ ଶାନ୍ତି ଦେବି ବୋଲି କହିବ, କିନ୍ତୁ ମିଳିବନି। ଦେଖନ୍ତୁ, ପ୍ରଥମ ଥେସଲନିକୀୟ 5 ଅଧ୍ୟାୟ 3 ପଦ, ଆଲଫା।
ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ।
ବାସ୍, ଦେଖନ୍ତୁ କଣ ପୁଣି, ଯେତେବେଳେ ଲୋକେ ଶାନ୍ତି ଆଉ ନିରାପଦ ବୋଲି କହୁଥିବେ, କହା କହି ହଉଥିବେ, peace and safety, peace and security, ଏ 17ଟା ପଏଣ୍ଟ ସେଇଟା ହିଁ ଅଛି। I will give you peace and you will be safe. ସୁରକ୍ଷା ଦେବୁ ଆମେ, ସିକ୍ୟୁରିଟି ଦେବୁ ଆମେ। ଗୋଟେ ସମୟ ଥିଲା ଆମ ବ୍ୟାଙ୍କର ପଇସା ସୁରକ୍ଷିତ ଥିଲା। ଆମ ସନ୍ତକ ନ କରୁନୁ 10 ଟଙ୍କା କିଏ କାଢି ପାରୁନଥିଲେ। ଏବେ ଡିଜିଟାଲାଇଜ ହେଲା ପରେ ଅଟୋ କଟ୍ ହେଉଛି, ସବସ୍କ୍ରିପସନ ଅଟୋମେଟିକଲି କଟ୍ ହେଇଯାଉଛି। ଆପଣ ବାଲାନ୍ସ ମେଣ୍ଟେନ ନ କଲେ ସେଥିରୁ ସେମାନଙ୍କର ଫାଇନ କାଟି ପକାଉଛନ୍ତି, ସରଚାର୍ଜ କାଟି ଦେଉଛନ୍ତି, ଆପଣଙ୍କୁ SMS ଥ୍ରୁରେ ମେସେଜ ଦିଆ ହଉଛି ବୋଲି ସର୍ଭିସ ଚାର୍ଜ କଟ୍ କରୁଛନ୍ତି, ଏ ଚାର୍ଜ କଟ୍ କରୁଛନ୍ତି। ଗୋଟେ ସମୟ ଥିଲା କି 500 ଟଙ୍କା ମିନିମମ୍ ରଖା ହଉଥିଲା। ତମେ 500 ଟଙ୍କା ଯଦି ମିନିମମ୍ ଅଛି ଥାଉ ବୋଲି କହିଲେ ବି ରହୁନି, ମାସ ମାସକୁ 50 ଟଙ୍କା, 10 ଟଙ୍କା, 10 ଟଙ୍କା, 50 ଟଙ୍କା କାଟି କାଟି 500 ଟଙ୍କା ପୁରା ସରିଯାଉଛି ସେଠି। କେମିତି କାଟୁଛନ୍ତି? ହାଉ କୋ ଦୁଷ୍ଟ ଲୋକମାନେ ହଜାର ହଜାର କୋଟି ଟଙ୍କା ଖାଇ ଦେଇକି ପଳେଇଲେ ବିଦେଶକୁ, ତ ବ୍ୟାଙ୍କ କଣ ଲସ୍ ହେଇଗଲା? ଦିନ ଦିନକୁ ଆପଣଙ୍କଠି ପଇସା କାଟି କାଟିକି 100 ଟଙ୍କା, 10 ଟଙ୍କା, 100 ଟଙ୍କା, 10 ଟଙ୍କା କାଟିକି ତ ଖାଇଛନ୍ତି। ଆଉ କୋଟି ଜଣଙ୍କର, କୋଟି ସବସ୍କ୍ରାଇବର୍ସ ମାନଙ୍କର ଠାରୁ 10 ଟଙ୍କା କାଟିଦେଲେ ବୋଲନ୍ତୁ, ଗୋଟେ ଦିନକୁ 1 କ୍ରୋର ଆକାଉଣ୍ଟ ହୋଲ୍ଡର୍ସ ମାନଙ୍କର ଆକାଉଣ୍ଟରୁ 10 ଟଙ୍କା କାଟିଛନ୍ତି ଗୋଟେ ଦିନରେ। 10 ଟଙ୍କା କଟିଛି, ଆମକୁ ବଡ ଫରକ ପଡିବ ନାହିଁ। କିନ୍ତୁ କୋଟି ଜଣଙ୍କ ଠାରୁ କାଟିଲାରୁ ଗୋଟେ ମାଡକୁ ବ୍ୟାଙ୍କରେ କେତେ ଜମା ହେଲା? 10 କୋଟି ଜମା ହେଲା। ଇଜି ଏକ୍ଜାମ୍ପଲ, 10 ଟଙ୍କା କାଟିଲେ ବୋଲି କହିଲି, 100 ଟଙ୍କା କାଟୁଛନ୍ତି, 50 ଟଙ୍କା କାଟୁଛନ୍ତି, ଏ କଥା ସେ କଥା କହି 200 ଟଙ୍କା କାଟୁଛନ୍ତି। ତ ଡେଫିନେଟଲି ଗୋଟେ ଦିନର ଇନକମ ଗୋଟେ ବ୍ୟାଙ୍କକୁ 20-25 ଲକ୍ଷ କୋଟି ପଳେଇ ଆସୁଛି। ତ ୱାନ୍ ଇୟର ଆପଣଙ୍କର ବ୍ୟାଙ୍କର ୱାନ୍ ଇୟର ସରିବା ପରେ, ବ୍ୟାଙ୍କ ଏକାଡେମିକ ଇୟର ସରିବା ପୂର୍ବରୁ ସବୁ ବ୍ୟାଙ୍କ ଆପଣଙ୍କର ଯେତିକି ଋଣ ଅଛି ସବୁ କ୍ଲିୟର କରୁଛନ୍ତି ଆଜ୍ଞା, ଆମେ ଜାଣିନୁ। We are in the loss, not the government and not the banks. और ऊपर से टैक्स ବନ୍ଧା ହଉଛି, ସାବୁନରେ ଟ୍ୟାକ୍ସ ନେଉଛନ୍ତି। ଆମର ସାବୁନର ଆମେ ସ୍ପେଶାଲି ଦେବୁ ନାହିଁ ବୋଲି ଜାଣିକି ସାବୁନର ଆମେ ଦେବା ଟ୍ୟାକ୍ସ ବି ନିଆ ହଉଛି, ସବୁଠି ନିଆ ହଉଛି। ତ କଣ କହୁଛି ମାନେ, there is no security actually, there is no safety. କଣ ସିକ୍ୟୁରିଟି ଅଛି? ଆପଣଙ୍କର ଫିକ୍ସଡ ଡିପୋଜିଟ୍ସ, ଆପଣଙ୍କର ଇନ୍ସୁରାନ୍ସ ଯାହା 10 ବର୍ଷ ପାଇଁ, 15 ବର୍ଷ ପାଇଁ ଯଦି ରଖିଛନ୍ତି, ରିସେଟ ଆସିବ, ଗ୍ରେଟ୍ ରିସେଟ ଆସିବ। ଆପଣ ଯଦି ଷ୍ଟଡି କରିବା ପାଇଁ ଇଚ୍ଛା କରୁଛନ୍ତି, ୱାର୍ଲଡ ଇକୋନୋମିକ ଫୋରମର ମେନ୍ ଫାଉଣ୍ଡର କ୍ଲଜ ଶ୍ୱାବ, ତାର ସେ ଭିଡିଓ ବି ପଠାଇବି ମୁଁ, ରୁହନ୍ତୁ, କିଛି ବ୍ୟସ୍ତ ହେବେ ନାହିଁ। ସେମାନଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ ଆପଣମାନେ। ରିସେଣ୍ଟଲି ଗୋଟେ ଫେବୃଆରୀ ମାସରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ ବୋଲି ଦୁବାଇରେ ଗୋଟେ ମିଟିଂ ହେଲା। ୱାର୍ଲଡ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର, ପ୍ରତ୍ୟେକ ଦେଶର ଗଭର୍ଣ୍ଣମେଣ୍ଟର ନେତାମାନେ ଯାଇକି ହାଜର ହେଇକି ବସିକି ଗୋଟେ ଯୋଜନା କଲେ, ଫ୍ୟୁଚର କେମିତି ଆମେ ବନାଇବା। ତାର ଭିଡିଓ ଅଛି ମୋ ପାଖରେ, ଆପଣମାନେ ଦେଖିବେ, ଶୁଣିବେ ସେମାନେ କଣ କହୁଛନ୍ତି। ବହୁତ ଭୟଙ୍କର ଫ୍ୟୁଚର ଅଛି ଆଜ୍ଞା। ତ ସେମାନଙ୍କର କଥାବାର୍ତ୍ତାରେ କଣ ଅଛି ମାନେ, we are planning to make it right, make it right, ସବୁ ରାଇଟ କରିବୁ, କିନ୍ତୁ କେମିତି? ବାଇ କେଅସ୍। ଆଗେ ବିପଦ ହେବ, ତା ପଛରେ ମଙ୍ଗଳ ଅଛି। कुछ पाने के लिए कुछ खोना पड़ेगा। କଣ ଲେଖା ହେଇଛି ଏଠି? ଲୋକମାନେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇପାରିବେ ନାହିଁ। ଶାନ୍ତି ନିରାପଦର କଥା ଏଜେଣ୍ଡା ଦ୍ଵାରା, ଏଇ ସବୁ ଯୋଜନା ଦ୍ଵାରା ଶାନ୍ତି ନିରାପଦର ପ୍ରଚାର ଷ୍ଟାର୍ଟ ହେଉଛି। ଅନେକ ଖ୍ରୀଷ୍ଟିଆନ ମାନେ ବିଶ୍ୱ ଶାନ୍ତି ପାଇଁ ଯାହା ପ୍ରାର୍ଥନା କରୁଛନ୍ତି, this is the same. ଆଉ ସବୁ ସେଟ୍ ହେଇଯିବ, ଭଲ ବର୍ଷା ପଡିବ, ଭଲ ଚାଷ ହେବ, ଭଲ ସରକାର ଆସିବ, सब कुछ थमिଯିବ, सब हल्का हो जाएगा, there will be mighty revival in India.
क्या रिवाइवल मतलब क्रिश्चियन लोग प्रभु के तरफ घूमना है। रिवाइवल मतलब ये नहीं कि इंडिया पूरा चेंज हो जाएगा। रिवाइवल मतलब ये नहीं कि इंडिया भी अमेरिका पूरी क्रिश्चियन कंट्री ହେଇଯିବ ବୋଲି ଭାବନ୍ତୁ ନାହିଁ। ରିଭାଇଭାଲ ମାନେ ଗୋଟେ ଗୋଟେ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରେମ କରୁଥିବା, ସ୍ନେହ କରୁଥିବା, ସପୋର୍ଟ କରୁଥିବା ନେତା ମାନେ ପାର୍ଟି ଜିତିବ ବୋଲି ବାଟ ନାହିଁ। ଏଇଟା ଗୋଟେ ରଙ୍ଗ କନସେପ୍ଟ ଆଣି ଦେଇଛନ୍ତି ରିଭାଇଭାଲ ର ଇଏ ଦେଇକି। ରିଭାଇଭାଲ ଭାବୁଛନ୍ତି ଗୋଟେ ଗୋଟେ ଚର୍ଚ୍ଚରେ ବହୁତ ଭିଡ ଭର୍ତ୍ତି ହେଇଯିବ, ଜଣେ ଜଣେ ପାଷ୍ଟର ପ୍ରଚାରକ ଠାରେ ବହୁତ ଆଶ୍ଚର୍ଯ୍ୟ କର୍ମ ହେବ, and you know that is revival. Wrong, completely wrong concept is this. Christian ମାନେ ଆଉ ଜଗତ ଆଡକୁ ନ ଦେଖି ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବାର ମନ ଆସିବାଟା ହିଁ ଉଦ୍ଦୀପନା ଅଟେ, ରିଭାଇଭାଲ ଅଟେ, ଏଣ୍ଡ ଟାଇମ ରିଭାଇଭାଲ ଅଟେ। ତା ଛଡା ଆଉ କିଛି ନାହିଁ। ଜଗତ ପ୍ରତି ତ କିଛି ନାହିଁ। ନୋ ଫ୍ୟୁଚର, ନୋ ମଙ୍ଗଳ, no blessing, no prosperity, no safety, no peace, no joy, nothing. ଓଡ଼ିଆରେ କଣ ଅଛି ଟିକେ ଦେଖିବା। ଗୋଟେ ଭୟଙ୍କର ପଦ ଦେଖାଇବି ଆପଣମାନଙ୍କୁ। ଦାନିଏଲ ପୁସ୍ତକ ଶେଷ କରୁଛି, 8 ଅଧ୍ୟାୟ 25 ପଦରେ। ଦାନିଏଲ 8:25। ହଁ।
ପୁଣି ଆପଣା କୌଶଳ ଦ୍ୱାରା ତାହାର ହସ୍ତରେ ଛଳ ସଫଳ ହେବ ଓ ସେ ଆପଣା ଅନ୍ତଃକରଣରେ ଆତ୍ମବଡ଼ାଇ କରିବ ଓ ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। ଆହୁରି ସେ ଅଧିପତି ଗଣର ଅଧିପତିଙ୍କ ପ୍ରତିକୂଳରେ ଠିଆ ହେବ, ମାତ୍ର ସେ ବିନା ହସ୍ତରେ ଭଗ୍ନ ହେବ।
ବାସ୍ ବାସ୍ ବାସ୍, ଟିକେ ରୁହ। ସେ ୱାର୍ଡ ଦେଖ, ଇଂଲିଶରେ ବି ଦେଖିବାର ଅଛି। କଣ? ସେ ଆପଣା ଅନ୍ତଃକରଣରେ ନିଜକୁ ବଢାଇ କରିବ ଓ ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। ଏଠି ଲେଖା ଅଛି ସେମାନେ ଖୁସିରେ ନର୍ମାଲି ସେଫ, ଆମେ ଆଉ କୋଭିଡ ନାହିଁ ପୁଣି ଆଜ୍ଞା, ଆଉ ସବୁ ନର୍ମାଲ ହେଇଗଲା ପୁଣି, ଆଉ କିଛି ନାହିଁ ପୁଣି ସବୁ ଲୋକମାନେ ନିରାପଦରେ ଥିଲା ବେଳେ ସେ ହଠାତ୍ ଆସିକି ସମସ୍ତେ ମାନେ ଏବେ ଦେଖନ୍ତୁ, ମାସ୍କ କାଢିଦିଅ, ଚଳିବ ବୋଲୁଛନ୍ତି, no social distancing, no mask, ଆଉ ସବୁ हो गया, सबको वैक्सीन दे दिया। ନୂଆ ଭେରିଏଣ୍ଟ ବାହାରିଲା ପୁଣି XE, ହଁ, BA2, Covid ବି ଲାଷ୍ଟ ଡିଗ୍ରୀ ଫିଗ୍ରୀ କରି ପକାଉଛି, ଆମେ ପାରୁନୁ ଏଠି। ଜାଣିଛନ୍ତି ନୂଆ ଭେରିଏଣ୍ଟ ଆସିବ ମେ ଜୁନରେ ବୋଲି, ତ ମାର୍ଚ୍ଚ 31 କୁ ସେମାନେ କଣ କହିଲେ? ଆଉ କୌଣସି କୋଭିଡ ରୁଲ୍ସ ନାହିଁ, ନୋ କୋଭିଡ ରେଷ୍ଟ୍ରିକ୍ସନ୍ସ ବୋଲି ଘୋଷଣା କଲେ। କୋଉ କୋଉ ଦେଶରେ କଲେ ମାନେ ଲୋକମାନେ ପ୍ରୋଟେଷ୍ଟ କରୁଥିଲେ, ଆମେ ମାସ୍କ ପିନ୍ଧିବୁନି ଆଜ୍ଞା ବୋଲି ହଉଥିଲେ, ଆମେ ଭ୍ୟାକ୍ସିନ ନେବୁନି ଆଜ୍ଞା ବୋଲି ହଉଥିଲେ, ମର ହେଲେ ବୋଲି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଛାଡ଼ିଦେଲା ସେଠି। ତ ଆମକୁ ବି ସେମିତି କଲେ ହେବ କି? ଆମେ ତ ଏଠି କିଏ ପ୍ରୋଟେଷ୍ଟ କରିନାହାନ୍ତି ନା, କାହିଁକି ସେମିତି କରୁଛନ୍ତି? ଏବେ ନୂଆ ଭେରିଏଣ୍ଟ ଆସିଲା ବେଳକୁ ମାସ୍କ ଦରକାର ନାହିଁ, no fine, no Covid restrictions. ତ ଲୋକମାନେ ସବୁ ନିରାପଦ ବୋଲିଲା ବେଳକୁ ହଠାତ୍ ଆସିକି ସେମାନଙ୍କୁ ବିନାଶ କରିବ, ବଧ କରିବ ଭଣ୍ଡ ଖ୍ରୀଷ୍ଟ। ଏକ୍ସାମ୍ପଲ କହିଲେ କୋଭିଡ ବିଷୟଟା। ଏଇ ପଦ ଇଂରାଜୀରେ ଦେଖ ତ, ଦେଖ 8:25 ଦାନିଏଲ। And through his policy also he shall cause craft to prosper in his hand, and he shall magnify himself in his heart. ଏବେ ପଏଣ୍ଟ ନୋଟ କରନ୍ତୁ। And by peace shall he destroy many. ଆଉ ଥରେ କହୁଛି, ଠିକ ଟ୍ରାନ୍ସଲେସନ କରନ୍ତୁ। And by peace he shall destroy many people. ଓଡ଼ିଆରେ କଣ ଅଛି? While people will be living in peace, he shall suddenly come and destroy everyone. କିନ୍ତୁ ଇଂରାଜୀରେ ବାଇବଲ କଣ ଅଛି? ଶାନ୍ତିର ବାର୍ତ୍ତା ନେଇକି ସେ ଅନେକଙ୍କୁ ବିନାଶ କରିବ, ବଧ କରିବ। By peace he shall destroy many. ଏଠି ଏ ଚିତ୍ରରେ କଣ ଦେଖିଲୁ? ଅସ୍ତ୍ର ଅଛି ତାର ହାତରେ, ତୀର ନାହିଁ, ମାନେ ଶାନ୍ତିର ବାର୍ତ୍ତା ଧରିକି ଆସିଛି। ସେ ଶାନ୍ତି ହିଁ ତାର ଅସ୍ତ୍ର। ପୁଣି ଶାନ୍ତିରେ କି ମାରି ପକାଇବ ପୁଣି ଆଜ୍ଞା, ଶାନ୍ତିରେ ମାରି ପକାଇବ। ଆଉ ସେ ଶାନ୍ତିରେ ଏମିତି ମାରିବ ଆଜ୍ଞା, ସେ ଏମିତି ଗୋଟେ ପ୍ରଚାର କରିବ, ମୁଁ କାଲି କହିବି କି ଲୋକମାନେ ଖୁସିରେ ମରିବା ପାଇଁ ରେଡି ହେବେ। ଏ ପଏଣ୍ଟ ନୋଟ କରନ୍ତୁ।
ଏମିତି ପ୍ରଚାର କରିବ, people will gladly die. ଏବେ ଟେରରିଷ୍ଟ ମାନେ କେମିତି ତିଆରି ହଉଛନ୍ତି? ଆତଙ୍କବାଦୀ ମାନେ ବମ୍ ବ୍ଲାଷ୍ଟ କରି ପକଉଛନ୍ତି। କଣ ବୋଲି ଶିଖାଇଥିବେ ସେମାନଙ୍କୁ? जन्नत नसीब होगा, खुदा के राज में जाएगा, फरिश्तों के साथ नाचेगा, घूमेगा, बोलना। ସୁସାଇଡ ବମ୍ବର୍ସ କେମିତି ତିଆରି ହଉଛନ୍ତି ଆଜ୍ଞା? କେମିତି ଆତଙ୍କବାଦୀ ପିଲାମାନେ ତିଆରି ହେଇକି ଯାଉଛନ୍ତି? ସେମାନଙ୍କୁ ଏମିତି ଶିକ୍ଷା ଦିଆଯାଉଛି, ଦେଶ ପାଇଁ ତୁମେ କଣ କଲ? ମାଓବାଦୀ ମାନଙ୍କୁ କେବେ ପ୍ରଚାର ଶୁଣିଲେ କି? ଆପଣ ବି ଚାକିରି ଛାଡିକି ବନ୍ଧୁକ ଧରିଦେବେ, ଏମିତି ଥିବ ସେମାନଙ୍କ ପ୍ରଚାର। ମୁଁ ସେ ବହୁତ ବର୍ଷ ପୂର୍ବେ ତେଲେଙ୍ଗାନାରେ ସେବା କରୁଥିଲି, କେତେ ଗାଁ ଗାଁ ଯାଇକି ବାକ୍ୟ ପ୍ରଚାର କରିବାର। ମତେ ଜଣା ନାହିଁ, ବାକ୍ୟ କୋଉ କୋଉ ମାଓବାଦୀ ମାନେ ଆସିକି ପଛରେ ବସିବାର ପଡେ, ମତେ ଜଣା ନାହିଁ। ପୁଲିସ ଯିବା ଆସିଲେ ବିଶ୍ୱାସୀ ମାନେ ସବୁ ଫେରାର, ମତେ ଛାଡି ଦେଇକି। ସେତେବେଳେ ଡର, ପିଲାମାନେ, ୟଙ୍ଗ ପିଲାମାନେ ଦେଖାଗଲେ ଧରି ଭିତରେ ଯାଇ ନେଇଯାଉଥିଲେ, ତୁ ନକ୍ସଲାଇଟ ହେଇଥିବ ବୋଲି। ତ ସେଇ ଟାଇମରେ ଯେତେବେଳେ ମୁଁ ଜଣଙ୍କ ସହିତ କଥା ହଉଥିଲି, ସେମାନେ କଣ କହିଲେ ମାନେ ମତେ, ଭାଇନା, ଆମକୁ ଏତେ ବୁଝାଉଛ ଯେ ତୁମେ ସେ ପାହାଡ ପଛକୁ ଟିକେ ଯିବା କାଲି ପରଦିନ, ସେମାନଙ୍କର ତୁମେ ଘଣ୍ଟାଟି ସେମାନଙ୍କୁ ପ୍ରଚାର କର, ସେମାନେ ତୁମକୁ ଅଧଘଣ୍ଟା ପ୍ରଚାର କରିବେ, ତୁମେ ବାଇବେଲ ଛାଡିକି ବନ୍ଧୁକ ନ ଧରିଲେ ମତେ ପଚାରନ୍ତୁ ବୋଲା। ଥାଉ ବାବୁ ବୋଲି, ଆମକୁ କଣ ପାଇଁ। ତ ମୋଟିଭେସନାଲ ସ୍ପିଚ ଗୁଡିକ ଅଛି ଆଜ୍ଞା। ତ ଭଣ୍ଡ ଖ୍ରୀଷ୍ଟର ସ୍ପିଚ କେମିତି ଥିବ ମୁଁ କହିବି କାଲିକୁ। ଶାନ୍ତିରେ ବଧ କରିଦେବ, शांति से लोगों को मार मार देगा। ତ ଭଣ୍ଡ ଖ୍ରୀଷ୍ଟର ଏଜେଣ୍ଡା ଏଟା ଆଜ୍ଞା। ଆଉ କଣ ଅଛି କି? କାଲିକୁ ଦେଖାଇବି। ତ ଏଥିରେ କଣ ଜାଣିବା ଦରକାର ଆପଣମାନେ? ଜଗତ ପାଇଁ ଅପେକ୍ଷା କରନ୍ତୁ ନାହିଁ, ଜଗତ ଉପରେ ଦୃଷ୍ଟି ରଖନ୍ତୁ ନାହିଁ, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ଆମକୁ ପ୍ରଭୁ କହିଥିବା ପ୍ରାର୍ଥନା ତାହା ନୁହେଁ। ଜଗତ ପାଇଁ କେବେ ବି ପ୍ରାର୍ଥନା କରିବାର ନାହିଁ। ଜଗତ ପାଇଁ never, you should never pray for the world. ଯୀଶୁ କେବେ ଜଗତ ପାଇଁ ପ୍ରାର୍ଥନା କରିନାହାନ୍ତି। ଯୋହନ 17:9 ଟିକେ ପଢନ୍ତୁ ଲାଷ୍ଟ। ଯୋହନ 17 ଅଧ୍ୟାୟ 9 ପଦ ବେଟା।
ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ, କିନ୍ତୁ ତୁମ୍ଭେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, କାରଣ ସେମାନେ ତୁମ୍ଭର।
ବାସ୍ ବାସ୍ ବାସ୍। ପ୍ରାର୍ଥନା କଲା ବେଳେ ମଧ୍ୟ ଗୋଟେ ସିଲେକ୍ଟେଡ ପିପଲ ପାଇଁ ହିଁ ପ୍ରଭୁ ପ୍ରାର୍ଥନା କରିଦେଲେ, ସମସ୍ତ ଲୋକମାନଙ୍କ ପାଇଁ କରିଦେଇ ନାହାନ୍ତି ସେ। ଆଉ ଜଗତ ପାଇଁ ପ୍ରାର୍ଥନା କରୁନାହିଁ ବୋଲି କହିଲେ, ମନୋନୀତ ଲୋକମାନଙ୍କ ପାଇଁ ହିଁ ପ୍ରାର୍ଥନା କଲେ। ଜାଣନ୍ତୁ ପ୍ରଭୁଙ୍କର ଯୋଜନା କଣ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। You should know the plan of God. You should know the will of God. You should know the ways of God. ପରମେଶ୍ୱରଙ୍କର ପଥକୁ ଚିହ୍ନନ୍ତୁ, ପରମେଶ୍ୱରଙ୍କର ଯୋଜନାକୁ ଚିହ୍ନନ୍ତୁ, ପରମେଶ୍ୱରଙ୍କର ଇଚ୍ଛାକୁ ଚିହ୍ନନ୍ତୁ ଆଜ୍ଞା। ତାପରେ ବାକ୍ୟ ବୁଝିପାରିବେ, କୋଉ ବାକ୍ୟକୁ କେମିତି ବୁଝିବାର ଜାଣିପାରିବେ। ନହେଲେ ଅନନେସେସରି ପ୍ରାର୍ଥନା ବେଶୀ କରି ପକଉଥିବେ, ବେକାର ପ୍ରାର୍ଥନା। ଶୈତାନ କଣ ଖୁସି ହେଇଯାଉଛି ମାନେ କେତେ ଜଣଙ୍କୁ ସେ ପ୍ରାର୍ଥନା କରିବାକୁ ଦେଉଛି, ସେମାନଙ୍କୁ ଡିଷ୍ଟର୍ବ କରୁନି। କାରଣ କଣ ମାନେ ସେମାନଙ୍କର ପ୍ରାର୍ଥନା ଦ୍ଵାରା ଶୈତାନର କିଛି କ୍ଷତି ହେଉନି। ଯଦି ଆପଣଙ୍କର ପ୍ରାର୍ଥନା ଦ୍ଵାରା ଶୈତାନକୁ କିଛି କ୍ଷତି ହେଉଛି ବୋଲି ଦେଖିଲା, ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଆସିବ ସେ। ଯଦି କିଛି ଡିଷ୍ଟର୍ବ କରୁନାହିଁ ମାନେ हमारे द्वारा उसका कुछ भी नुकसान नहीं होता, ତାର କିଛି ନୁକସାନ ହେଉନି ବୋଲି ଅର୍ଥ। ଚକ୍ଷୁ ବନ୍ଦ କରିବା, ଟିକେ ଚିନ୍ତା କରିବା ଏ ସବୁ ବିଷୟରେ। ମହାଘୋର ପ୍ରକୃତିର ବିପତ୍ତି ଆସିବାକୁ ଯାଉଛି। 2023 ବେଳକୁ ନୂଆ ଭାଇରସ ଗୋଟେ ରିଲିଜ କରିବା ପାଇଁ ପ୍ଲାନିଂ ଚାଲିଛି ବୋଲି ଶୁଣିବାକୁ ପାଇଲୁ। ନୂଆ ଭେରିଏଣ୍ଟ ଗୋଟେ ବାହାରୁଛି। ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ଆସିବା ପର୍ଯ୍ୟନ୍ତ, ୱାନ୍ ୱାର୍ଲଡ ରିଲିଜିୟନ, ବିଶ୍ୱ ଧର୍ମ ସ୍ଥାପନ ହେବା ପର୍ଯ୍ୟନ୍ତ, ବିଶ୍ୱ ସରକାର ସ୍ଥାପନ ହେବା ପର୍ଯ୍ୟନ୍ତ, ବିଶ୍ୱ ଅର୍ଥ ବ୍ୟବସ୍ଥା ସ୍ଥାପନ ହେବା ପର୍ଯ୍ୟନ୍ତ, ଇକୋନୋମିକ ସିଷ୍ଟମ ସ୍ଥାପନ ହେବା ପର୍ଯ୍ୟନ୍ତ, ଏଇ ଅବସ୍ଥା ଥମିବ ନାହିଁ ଆଜ୍ଞା, ଥମିବ ନାହିଁ, କମିବ ନାହିଁ। କମିଗଲା ପରି ଲାଗୁଥିବ, ଶାନ୍ତି ଆଉ ନିରାପଦ ବୋଲି ହଉଥିବେ, ଆଉ କୋଉଟା ଗୋଟେ ଷ୍ଟାର୍ଟ କରିଦେବେ ଆଜ୍ଞା। ଶାନ୍ତିରେ ରହିବାକୁ ଦେବେ ଲୋକମାନଙ୍କୁ। ନର୍ମାଲି ଗୋଟେ ମାସେ 2 ମାସ ପାଇଁ ନର୍ମାଲ ହେଇଗଲା ପରେ ଗୋଟେ ଆଶା ଜଗାଇବେ, ତାପରେ ଆହୁରି ଷ୍ଟାର୍ଟ କରିଦେବେ। ଲୋକମାନେ ପୁରା ବ୍ୟସ୍ତ ହେଇଦେଇକି ଆଜ୍ଞା, ଯାହା ବି କରନ୍ତୁ ଆମକୁ ବଞ୍ଚାନ୍ତୁ ବୋଲି ଗୋଡ ଧରିବାର ଅଛି। ଏବେ ଆପଣ ଜମି ବି ଦେଇଦେବେ, ପଇସା ବି ଦେଇଦେବେ, ସବୁ ସବସିଡି ବି ଛାଡ଼ିଦେବେ ଆଜ୍ଞା। ଗୋଟେ 5 ବର୍ଷ ଭିତରେ ସବୁ ସେଟ୍ କରିଦେବି ବୋଲି ଯଦି ଗୋଟେ ନେତା ପ୍ରତିଶ୍ରୁତି ଦେଲା ମାନେ ଲୋକମାନେ 5 ବର୍ଷ ଯାଏ ବେରୋଜଗାରୀ ସହିବା ପାଇଁ ବି ରେଡି, ରୋଗ ସହିବା ପାଇଁ ରେଡି। କହୁଥିଲେ କି ନାଇଁ, 50 ଦିନ ମେଁ ସବ ସେଟ୍ କର ଦୁଙ୍ଗା କହୁଥିଲେ ନୋଟବନ୍ଦୀ ବେଳକୁ। କୁଆଡେ କଣ ହେଇଛି? କିଛି ହେଇନାହିଁ। 5 ବର୍ଷରେ ସବୁ ସେଟ୍ କରିଦେବି ବୋଲି ହଉଥିଲେ, କଣ ହେଇଛି? କିଛି ହେଇନାହିଁ। କୋଭିଡରେ ଯେତେ ଲୋକ ମରିଲି ଗଲେ ଆଜ୍ଞା, ହିସାବ ବାହାର କରୁନାହାନ୍ତି, ହିସାବ ବାହାରକୁ ଆସିନାହିଁ। କମ ସେ କମ 20-30 କୋଟି ଲୋକ ମରିଛନ୍ତି ୱାର୍ଲଡ ୱାଇଡ। ମିଡିଆର ହିସାବକୁ ଯାଆନ୍ତୁ ନାହିଁ, ସେମାନଙ୍କ ନ୍ୟୁଜ ଶୁଣନ୍ତୁନି ଆପଣମାନେ। ପ୍ରାର୍ଥନା କରିବା। Thank you, Lord. Thank you. Thank you, Jesus. ପ୍ରଭୁ, ଧନ୍ୟବାଦ ଦେଉଛି ଏ ସୁନ୍ଦର ସମୟ ପାଇଁ, ତୁମରି ମହାନ ଅନୁଗ୍ରହ ପାଇଁ ଧନ୍ୟବାଦ ଦେଉଛି। ଭଣ୍ଡ ଖ୍ରୀଷ୍ଟ ଆଣିଥିବା ଶାନ୍ତିର ବାର୍ତ୍ତା ଶୁଣିକି ଆମେ ଯେପରି ଭ୍ରାନ୍ତରେ ନ ପଡ଼ିବୁ, ଏଥିପାଇଁ ତୁମେ ସାହାଯ୍ୟ କର, ଦୟା କର ପ୍ରଭୁ। ତୁମ୍ଭରି ସ୍ୱର୍ଗୀୟ ଶାନ୍ତି ଆମକୁ ପ୍ରଦାନ କର। ମୁଁ ମୋହର ଶାନ୍ତି ତୁମ୍ଭମାନଙ୍କୁ ଦେଇ ଯାଉଛି ବୋଲି କହିଲ। ଜଗତ ଯେପରି ଦିଏ ସେପରି ଦେବି ନାହିଁ ବୋଲି ତୁମେ କହିଲ। ତୁମରି ଶାନ୍ତି ଆଉ ସଂସାରର ଶାନ୍ତିର ଫରକ ଜାଣିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର। ସେ ପ୍ରଭେଦ ଜାଣିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ତୁମ ଦଳରେ ରହିବା ପାଇଁ ଇଚ୍ଛା କରୁଛୁ। ଏଇ ସମସ୍ତ ଆପଦପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରୁ, ବିପଦପୂର୍ଣ୍ଣ ଭବିଷ୍ୟତରୁ କେବଳ ଆମକୁ କେବଳ ତୁମେ ହିଁ ରକ୍ଷା କରିପାରିବ। ଆଉ ତୁମ୍ଭରି ଆଗମନ ଏଥି ନିମନ୍ତେ ଆସୁଛି ଯେପରି ଆମେ ସମସ୍ତେ ବଞ୍ଚିତ ହେଇପାରିବୁ, ରକ୍ଷା ପ୍ରାପ୍ତ ହେଇପାରିବୁ। ପ୍ରଭୁ, ତୁମେ ଦୟା କର। ସମୟ ଥାଉ ଥାଉ, ଅନୁଗ୍ରହର ଯୁଗ ଥାଉ ଥାଉ, ତୁମର ଅଭିଷିକ୍ତ ଦାସ ମାନଙ୍କର ସନ୍ଧାନ ଏଇ ପୃଥିବୀରେ ମିଳିବା ପର୍ଯ୍ୟନ୍ତ, ମିଳିବା ଭିତରେ, ତୁମରି ସୁସମାଚାର ପ୍ରଚାର ହେଉଥିବା ଭିତରେ ହିଁ ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ତୁମ୍ଭରି ମନୋନୀତ ଲୋକମାନେ ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ମଣ୍ଡଳୀରେ ସଂଯୁକ୍ତ ହେବେ, ଏଥିପାଇଁ ସାହାଯ୍ୟ କର, ଅନୁଗ୍ରହ କର, ବାକ୍ୟକୁ ଆଶୀର୍ବାଦ କର। ତୁମରି ଆଗମନ ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କର, ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.